ଜୟ ଜୟ ଶ୍ରୀ ରାଧେ, ଦଣ୍ଡବତ ପ୍ରଣାମ।
ହଁ, ଜୟ ଜୟ ଶ୍ରୀ ରାଧେ, ଆରମ୍ଭ କର।
ଆଜ୍ଞା। ସମସ୍ତ ଶ୍ରୋତୃବୃନ୍ଦ ମାନଙ୍କ ଶ୍ରୀ ଚରଣ କମଳରେ ପ୍ରଣମାଞ୍ଜଳି ବିଜ୍ଞାପନ ପୂର୍ବକ ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟଙ୍କ ଶ୍ରୀ ଚରଣ କମଳରେ ଦଣ୍ଡବତ ପ୍ରଣାମ ଜ୍ଞାପନ କରୁଛି। ଅଦ୍ୟ କଥା ସାରାଂଶ ଉପସ୍ଥାପନ କରିବା ପାଇଁ ଶ୍ରଦ୍ଧେୟା ପ୍ରାକ୍ସ୍ମିତାଙ୍କୁ ଅନୁରୋଧ କରୁଛି। ପ୍ରାକ୍ସ୍ମିତା।
ଜୟ ଜୟ ଶ୍ରୀ ରାଧେ। ପାରାଶର୍ଯ୍ୟବଚଃ ସରୋଜମମଲଂ ଗୀତାର୍ଥଗନ୍ଧୋତ୍କଟम् ନାନାଖ୍ୟାନକକେଶରଂ ହରିକଥା ସମ୍ବୋଧନାବୋଧିତम् ଲୋକେ ସଜ୍ଜନ ଷଟ୍ପଦୈରହରହ ପେପୀୟମାनं ମୁଦା ଭୂୟାଦ ଭାରତ ପଙ୍କଜं କଲିମଲା ପ୍ରଧ୍ୱଂସିନଃ ଶ୍ରେୟସେ। ଭୂୟାଦ ଭାରତ ପଙ୍କଜं କଲିମଲା ପ୍ରଧ୍ୱଂସିନଃ ଶ୍ରେୟସେ। ବୃଷଭାନୁନନ୍ଦିନୀ ଶ୍ରୀ ରାଧାରାଣୀଙ୍କର ଅପାର ଅନୁକମ୍ପାରୁ ପ୍ରାତଃକାଳୀନ ଗୀତା ସତ୍ରରେ ସମୁପସ୍ଥିତ ସମସ୍ତ ଗୁରୁମଣ୍ଡଳୀ ବିଦ୍ୱାନ ବର୍ଗଙ୍କ ଚରଣରେ ଆଭୂମ ପ୍ରଣାମ। ଦିବ୍ୟ ଗୀତା ପୀୟୂଷ ଦ୍ୱାରା ଆମ୍ଭମାନଙ୍କୁ ଧନ୍ୟାତି ଧନ୍ୟ ତଥା କୃତାର୍ଥ କରୁଥିବା ପୂଜ୍ୟ ଶ୍ରୀ ଗୁରୁଦେବଙ୍କ ଶ୍ରୀ ପଦପଙ୍କଜରେ ଦଣ୍ଡବତ ପ୍ରଣାମ। ଏହି ପ୍ରାତଃକାଳୀନ ସତ୍ରରେ ନିର୍ଦ୍ଦେଶିତ ହୋଇ ଏ ଅଜ୍ଞ ସାରାଂଶ କଥନ ନିମନ୍ତେ ଉଦ୍ୟତ ହେବା ସହ ସ୍ୱୀୟ ଆଧମନ୍ୟକୁ ପ୍ରକାଶ କରୁଛି। ସ୍ଥିତଧୀଃ କିମାସୀତ, ଏହିପରି ଭରତର୍ଷଭଙ୍କର ପ୍ରଶ୍ନ ଥିଲେ। ଏହି ପ୍ରଶ୍ନର ଉତ୍ତରରେ ଭଗବାନ ସ୍ଥିତପ୍ରଜ୍ଞ ସାଧକର ବ୍ୟାବହାରିକ ଜୀବନର ସ୍ଥିତିକୁ ପ୍ରକଟ କରୁଛନ୍ତି। ୟଦା ସଂହରତେ ଚାୟଂ କୂର୍ମୋऽଙ୍ଗାନୀବ ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅର୍ଥାତ୍ କୂର୍ମ ଯେପରି ନିଜର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସବୁ ଦିଗରୁ ସଂକୁଚିତ କରିଆଣେ, ପୁରୁଷ ଯେତେବେଳେ ଠିକ୍ ସେହିପରି ନିଜର ଇନ୍ଦ୍ରିୟମାନଙ୍କୁ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟମାନଙ୍କରୁ ସକଳ ପ୍ରକାରେ ହଟାଇ ଆଣନ୍ତି, ସେତେବେଳେ ତାଙ୍କ ବୁଦ୍ଧି ସ୍ଥିର ଅଟେ ବୋଲି ଜାଣିବା ଉଚିତ। କୂର୍ମଃ ନାମ କଚ୍ଛପଃ କୌ ଜଲେ ଉର୍ମିଃ ବେଗଃ ୟସ୍ୟ ସଃ କୂର୍ମଃ। ଜଳରେ ଯାହାର ବେଗ ପରିଲକ୍ଷିତ ହୁଏ ସେ କୂର୍ମ। ଯେପରି ପ୍ରଳୟ କାଳରେ ବ୍ରହ୍ମା ସମ୍ପୂର୍ଣ୍ଣ ବିଶ୍ୱକୁ ସ୍ୱ ଉଦରରେ ସଂହୃତ କରିଦିଅନ୍ତି, ସେହିପରି ଆକ୍ରମଣ ବା ବିପତ୍ତିର ସାମାନ୍ୟ ସମ୍ଭାବନା ପରିଦୃଷ୍ଟ ହୁଅନ୍ତେ କୂର୍ମ ସହସା ସହସା ସ୍ୱୀୟ ଅଙ୍ଗ ପ୍ରତ୍ୟଙ୍ଗକୁ ସଂକୁଚିତ କରି ସ୍ୱପୃଷ୍ଠ ଭାଗରେ ଲୁକ୍କାୟିତ କରିଦିଏ। କମଠର ପୃଷ୍ଠଦେଶ ଅତ୍ୟନ୍ତ କଠୋର। କଚ୍ଛಂ ନାମ ମୁଖ ସମ୍ପୁଟಂ ପାତି ରକ୍ଷତି ଇତି କଚ୍ଛପଃ। ଚାରିପାଦ, ମୁଖ ଓ ପୁଚ୍ଛ ବିଶିଷ୍ଟ ଷଡ଼ଙ୍ଗକୁ କଚ୍ଛପ ସ୍ୱପୃଷ୍ଠଦେଶରେ ଉପସଂହୃତ କରିଦେଇଥାଏ। ସେହିପରି ସାଧକ ମଧ୍ୟ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ରୂପ ବିଷୟରୁ ପଞ୍ଚ ଜ୍ଞାନେନ୍ଦ୍ରିୟମାନଙ୍କୁ ଓ ମନକୁ ବ୍ୟାହୃତ କରିଦେଇଥାଏ। ଅଷ୍ଟାଙ୍ଗ ଯୋଗରେ ପଞ୍ଚମ ଯୋଗ ପ୍ରତ୍ୟାହାର ଏଠାରେ ସଂସ୍ମରଣୀୟ ଅଟନ୍ତି। ସ୍ୱବିଷୟ ଅସମ୍ପ୍ରୟୋଗେ ଚିତ୍ତ ସ୍ୱରୂପାନୁକାର ଇବେନ୍ଦ୍ରିୟାଣାಂ ପ୍ରତ୍ୟାହାରଃ। ବିଷୟକୁ ଭୋଗ କରୁଥିବା ପୁରୁଷର ଚିତ୍ତ ବିଷୟାକାର କାରିତ ହୋଇ ତାଦାତ୍ମ୍ୟ, ସାରୂପ୍ୟ ବା ସାୟୁଜ୍ୟ ଦଶାକୁ ପ୍ରାପ୍ତ ହୋଇଥାଏ। ବିଷୟ ସହିତ ଭୀଷଣ ଆସକ୍ତି ବା ସ୍ନେହ ପୁରୁଷକୁ ଦୁଃଖରେ ପକାଇବାର ସାଧନ ହୋଇଥାଏ। କିନ୍ତୁ ସାଧକମାନେ ଅନାସକ୍ତ ରୂପେ ବିଷୟକୁ ଗ୍ରହଣ କରି କିମ୍ବା ପୂର୍ଣ୍ଣତଃ ଇନ୍ଦ୍ରିୟମାନଙ୍କୁ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟମାନଙ୍କ ଠାରୁ ଦୂରୀଭୂତ କରି ବୁଦ୍ଧିର ସମତା ସ୍ଥିତିକୁ ପ୍ରାପ୍ତ ହୋଇଥାନ୍ତି। ବହୁର୍ଥ ବାଚକ ଶବ୍ଦ ଓ ଅଳ୍ପାର୍ଥ ବାଚକ ଶବ୍ଦରୁ କାରକାର୍ଥେ ସସ୍ ପ୍ରତ୍ୟୟ ହୋଇଥାଏ। ଉକ୍ତ ନିୟମାନୁସାରେ ସର୍ବଶଃ ଅର୍ଥାତ୍ ସର୍ବେଭ୍ୟଃ ଇନ୍ଦ୍ରିୟାର୍ଥେଭ୍ୟଃ ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ଇନ୍ଦ୍ରିୟାର୍ଥରୁ ଇନ୍ଦ୍ରିୟ ଗୃହୀତ ବିଷୟରୁ ଉପସଂହୃତ ଏହି ସର୍ବସହ ପଦରେ ବୋଧ୍ୟ। ସାଧକର ବିଷୟରୁ ଉପରତି ନିର୍ଦ୍ଦିଷ୍ଟ ସମୟକୁ ପ୍ରତୀକ୍ଷା କରିନଥାଏ। ଯେଉଁ ସମୟରେ ସାଧକର ଉତ୍କଣ୍ଠିତ ଚିତ୍ତରେ ପରମାତ୍ମା ପ୍ରାପ୍ତିର ଦୃଢ଼ ଲାଳସା ଜାତ ହୋଇଥାଏ, ସେତେବେଳେ ସାଧକ ଇନ୍ଦ୍ରିୟର ସ୍ୱାଭାବିକ ପ୍ରକୃତିକୁ ଜ୍ଞାନପୂର୍ବକ, ବିଚାରପୂର୍ବକ, ବିବେକପୂର୍ବକ ତତ୍ତତ୍ ବିଷୟ ଭୋଗର ଲାଳସାରୁ ଇନ୍ଦ୍ରିୟମାନଙ୍କୁ ପ୍ରତ୍ୟାହାର କରିନିଏ। ଅତଃ ଶ୍ଲୋକରେ ଯଦି ପଦ ପ୍ରୟୁକ୍ତ ହୋଇଛନ୍ତି। ଯଦି ଇନ୍ଦ୍ରିୟମାନଙ୍କୁ ମନ ନିୟନ୍ତ୍ରଣ ନ କରେ ଓ ମନ ବୁଦ୍ଧି ଦ୍ୱାରା ନିୟନ୍ତ୍ରିତ ନ ହୁଏ, ତେବେ ସ୍ୱାଧୀନ ଇନ୍ଦ୍ରିୟମାନେ ବାହ୍ୟ ବିଷୟରେ ସାରଥି ବିହୀନ ଘୋଟକ ଯାନ ପରି ସ୍ୱଚ୍ଛନ୍ଦରେ ପ୍ରବୃତ୍ତ ହୋଇଥାନ୍ତି। ଅତଃ ସ୍ୱାଧୀନ ଇନ୍ଦ୍ରିୟମାନଙ୍କୁ ବାହ୍ୟ ବିଷୟ ସମୂହରୁ ନିଗ୍ରହ କରି ନିଶ୍ଚଳ ରୂପେ ନିଜ ଅନ୍ତଃକରଣରେ ସ୍ଥାପନ ହିଁ ସ୍ଥିତପ୍ରଜ୍ଞ ବ୍ୟକ୍ତିର ଆସନ। ପରମ ପୂଜ୍ୟ ଶ୍ରୀ ଚକ୍ରବର୍ତ୍ତୀ ପାଦ ସ୍ୱାଧୀନାନାಂ ଇନ୍ଦ୍ରିୟାଣାಂ ବାହ୍ୟ ବିଷୟେଷୁ ଚଲନಂ ନିଷିଧ୍ୟ ଅନ୍ତଃ ଏବ ନିଶ୍ଚଲତୟା ସ୍ଥାପନಂ ସ୍ଥିତପ୍ରଜ୍ଞସ୍ୟ ଆସନମ୍ ଇତ୍ୟର୍ଥଃ। ଏହାପରେ ଆଚାର୍ଯ୍ୟପାଦ ଅଗ୍ରିମ ଶ୍ଲୋକରେ ପ୍ରବେଶ କରିଥିଲେ। ଦୁଃଖବଶତଃ, ପରିସ୍ଥିତିବଶତଃ, ରୋଗବଶତଃ ଇନ୍ଦ୍ରିୟଗଣଙ୍କୁ ବିଷୟରୁ ନିବୃତ୍ତ କଲେ ତାହା ସ୍ଥିତପ୍ରଜ୍ଞ ପଦବାଚ୍ୟ ହେବ କି ନାହିଁ, ଏପରି ଲକ୍ଷ୍ୟେତର ବିଷୟରେ ଲକ୍ଷଣର ଗମନ କାରଣରୁ ଅତିବ୍ୟାପ୍ତି ଦୋଷ ପ୍ରକଟ ହୁଅନ୍ତେ ଭଗବାନ ଗାନ କରୁଛନ୍ତି। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜଂ ରସୋପ୍ୟସ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ଅର୍ଥାତ୍ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟମାନଙ୍କୁ ଗ୍ରହଣ କରୁନଥିବା ପୁରୁଷର କେବଳ ବିଷୟମାନେ ନିବୃତ୍ତ ହୋଇଯାଆନ୍ତି। ବିଷୟ ଭୋଗ ପ୍ରତି ରହିଥିବା ଆସକ୍ତି ନିବୃତ୍ତ ହୁଏ ନାହିଁ। କିନ୍ତୁ ପରମାତ୍ମାଙ୍କୁ ସାକ୍ଷାତକାର କରିଥିବାରୁ ଏହି ସ୍ଥିତପ୍ରଜ୍ଞ ପୁରୁଷଙ୍କର ଆସକ୍ତି ବି ନିବୃତ୍ତ ହୋଇଯାଇଥାଏ। ଏଠାରେ ୟାମୁନାଚାର୍ଯ୍ୟଙ୍କ ଶ୍ଲୋକ ସଂସ୍ମରଣୀୟ ଅଟନ୍ତି। ମଧୁବ୍ରତ ଭ୍ରମର ପଦ୍ମରସକୁ ଆସ୍ୱାଦନ ନ କଲା ପର୍ଯ୍ୟନ୍ତ ଯେପରି ଇକ୍ଷୁରସକୁ ସ୍ୱୀକାର କରିଥାଏ, ସେହିପରି ଭକ୍ତ ଏହି ବିଲକ୍ଷଣ ମଧୁରୂପକ ଦିବ୍ୟ ଆନନ୍ଦ ପ୍ରବାହର ଉତ୍ସ ଭଗବାନଙ୍କର ପାଦ ପଙ୍କଜର ପୀୟୂଷକୁ ଥରେ ଆସ୍ୱାଦନ କଲା ପରେ ମାୟିକ ବିସ୍ମୃତିକୁ ସଦ୍ୟ ପ୍ରାପ୍ତ କରିଥାଏ। ତବାମୃତଂ ସ୍ୟନ୍ଦିନି ପାଦ ପଙ୍କଜେ ନିବେଦିତାତ୍ମା କଥମନ୍ୟଦିଚ୍ଛତି। ମୁଁ ପୂଜ୍ୟ ଗୁରୁଦେବଙ୍କୁ ଅନୁରୋଧ କରୁଛି, ସେ ପୁନଃ ଆମ୍ଭମାନଙ୍କୁ ଗୀତାମୃତ ବାରିବର୍ଷଣ ଦ୍ୱାରା ଆପ୍ୟାୟିତ କରାନ୍ତୁ। ପୂଜ୍ୟ ଗୁରୁଦେବ, ଜୟ ଶ୍ରୀ ରାଧେ।
यस्य प्रसादात् भगवत्प्रसादो यस्य प्रसादान्न गतिः कुतोऽपि। ध्यायं स्तुवंस्तस्य यशस्त्रिसन्ध्यं वन्दे गुरो श्री चरणारविन्दम्। रक्ताम्भोरुहदर्पभञ्जनमहा सौन्दर्यनेत्रद्वयं मुक्ताहारविलम्बिहेममुकुटं रत्नोज्ज्वलत्कुण्डलं वर्षामेघ समाननीलवपुषं ग्रैवेयहारान्वितं पार्श्वे चक्रधरं प्रसन्नवदनं नीलाद्रिनाथं भजे। अनर्पितचरीं चिरात् करुणयावतीर्णः खलु समर्पयितुमुन्नतोज्ज्वलरसां स्वभक्तिश्रियम्। हरिः पुरतसुन्दरद्युतिकदम्ब सन्दीपितः सदा हृदयकन्दरे स्फुरतु मे शचीनन्दनः। सत्प्रेम सिन्धु मकरन्दरसोघधारा सारानजस्रमभितः स्रवदाश्रितेषु श्रीराधिके तव करचरणारविन्दं गोविन्द जीवनधनं ଶିରସା ବହାମି। ପାର୍ଥାୟ ପ୍ରତିବୋଧିତାं ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାं ପୁରାଣମୁନିନା मध्ये ମହାଭାରତମ୍। ଅଦ୍ୱୈତାମୃତବର୍ଷିଣୀं ଭଗବତୀମଷ୍ଟାଦଶାଧ୍ୟାୟିନୀ ମମ୍ବ ତ୍ୱାମନୁସନ୍ଦଧାମି ଭଗବଦ୍ ଗୀତେ ଭବଦ୍ୱେଷିଣୀମ୍। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। पतितानां पावनेभ्यो वैष्णवेभ्यो नमो नमः। प्रातःकालीन ଶ୍ରୀମଦ୍ ଭଗବଦ ଗୀତା ସତ୍ରରେ ସମବେତ ସମସ୍ତ ବୈଷ୍ଣବ ବୃନ୍ଦ, ଗୁରୁଜନ ବର୍ଗ ତଥା ମିତ୍ରମଣ୍ଡଳୀଙ୍କୁ ପ୍ରଣାମ ନିବେଦନ କରୁଛି। ଭଗବତୀ ଗୀତା ମାତାଙ୍କର ପରମ କରୁଣାରୁ ସମସ୍ତ ଶ୍ରୋତୃବର୍ଗଙ୍କର ନିରତିଶୟ ଶୁଭେଚ୍ଛା ଓ ଆଶୀର୍ବାଦରୁ ପ୍ରତ୍ୟହ ପ୍ରାତଃ ଶ୍ରୀମଦ ଭଗବଦ ଗୀତା ଗଙ୍ଗାରେ ଅବଗାହନ କରିବାର ଅତ୍ୟନ୍ତ ସୌଭାଗ୍ୟ ଉପସ୍ଥିତ ହୋଇଥିବାରୁ ପୁନଃ ସମସ୍ତ ଶ୍ରୋତୃମାନଙ୍କୁ କୃତଜ୍ଞତା ବିନିବେଦନ କରୁଅଛି। ଯେପରି ଆୟୁଷ୍ମତୀ ପ୍ରାକ୍ସ୍ମିତା ଅତ୍ୟନ୍ତ ସରଳ ଓ ମଧୁର ଭାବରେ ପୂର୍ବ ଦିବସର ଆଲୋଚ୍ୟ ବିଷୟକୁ ଉପସ୍ଥାପନ କରିଛନ୍ତି, ତାହା ଅତ୍ୟନ୍ତ ହୃଦୟ ଓ ଶ୍ଲାଘନୀୟ। ତଦନୁସାରେ ଆମେ ଅଦ୍ୟତନ ବିଷୟର ଚର୍ଚ୍ଚା ପରିସରରେ ପ୍ରବିଷ୍ଟ ହେବା। ଏ ସ୍ଥିତପ୍ରଜ୍ଞ କୋଉଭଳି ଭାବରେ ଉପବିଷ୍ଟ ହୋଇଥାଏ, ସ୍ଥିତପ୍ରଜ୍ଞର ଆସନ କିପରି ଅଟେ, ସ୍ଥିତପ୍ରଜ୍ଞ କିମ୍ ଆସୀତ, ଏଇ ପ୍ରଶ୍ନର ଉତ୍ତରରେ ଭଗବାନ ପ୍ରଥମେ କହିଲେ ଯେ ଯିଏ ଶବ୍ଦ ସ୍ପର୍ଶ ରୂପରସ ଗନ୍ଧାଦି ବିଷୟରୁ ନିଜ ଇନ୍ଦ୍ରିୟମାନଙ୍କୁ ଉପସଂହୃତ କରି ନେଇଛି, ସିଏ ହେଉଛି ସ୍ଥିତପ୍ରଜ୍ଞ। ଏବଂ ଏଇ ପ୍ରସଙ୍ଗରେ କୂର୍ମର ଉଦାହରଣ ଦେଇ ଭଗବାନ କହିଲେ, ଯେପରି କୂର୍ମ ନିଜର ଚାରିପାଦ, ପୁଚ୍ଛ ଆଉ ମୁଖକୁ ନିଜର ପୃଷ୍ଠରେ ଉପସଂହୃତ କରିଦେଇଥାଏ, ସେହିପରି ଯିଏ ବିଷୟ ଠାରୁ, ବିଷୟର ଆସକ୍ତିରୁ ନିଜର ପଞ୍ଚ ଜ୍ଞାନେନ୍ଦ୍ରିୟ ମନକୁ ଉପସଂହାର କରିନିଏ, ସେଥିରେ ଆସକ୍ତ ହୁଏ ନାହିଁ, ସେଥିରେ ଲିପ୍ତ ହୁଏ ନାହିଁ, ସିଏ ହେଉଛି ସ୍ଥିତପ୍ରଜ୍ଞ। ଏଥିରେ ଆଶଙ୍କା ଆସିଥିଲା, ଯଦି ଜଣେ ଉପବାସ ବଶତଃ ବା ରୋଗବଶତଃ ଯଦି ଏଇ ଶବ୍ଦ ସ୍ପର୍ଶାଦି ବିଷୟରୁ ନିଜକୁ ନିବୃତ୍ତ କରିଛି, ସେ କଣ ସ୍ଥିତପ୍ରଜ୍ଞ ହବ? ସ୍ଥିତପ୍ରଜ୍ଞ ଲକ୍ଷଣ ତ ଅତିବ୍ୟାପ୍ତି ହଉଛି। ଏଇ ଅତିବ୍ୟାପ୍ତିକୁ ଆଶଙ୍କା କରି ଭଗବାନ କହିଛନ୍ତି ନା, ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜಂ ରସୋପ୍ୟସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ହେଲେ ସ୍ଥିତପ୍ରଜ୍ଞ ବ୍ୟକ୍ତିର ବିଷୟ ନିବୃତ୍ତି ଆଉ ଉପବାସ ଦ୍ୱାରା ବା ବ୍ୟାଧି ଦ୍ୱାରା ବିଷୟ ନିବୃତ୍ତି ଉଭୟ ପୃଥକ ପୃଥକ ଅଟେ। କହିଲେ ନିରାହାରସ୍ୟ ଦେହିନଃ, ନାସ୍ତି ଆହାର ୟସ୍ୟ ସ ନିରାହାର। ଯିଏ ନିରାହାର ହେଇଛି କୌଣସି କାରଣରୁ, ଉପବାସ ଇତ୍ୟାଦିରୁ ବା ରୋଗ ପୀଡ଼ା ବଶତଃ, ହଁ, ତାର ବିଷୟ ନିବୃତ୍ତି ହେଇଗଲା, ଅନ୍ନ ଭୋଜନ କରିବାନି ବା କୌଣସି ବସ୍ତୁ ଆମେ ଭୋଜ୍ୟ ଭାବରେ ପେୟ ଭାବରେ ଗ୍ରହଣ କରିବାନି, ତେବେ ରସନେନ୍ଦ୍ରିୟର ବିଷୟ ନିବୃତ୍ତ ହେଇଗଲା। କିନ୍ତୁ ସେଇ ରସନେନ୍ଦ୍ରିୟ ସିନା ବିଷୟ ଯୋଉ ରସ ନିବୃତ୍ତ ହେଲା, କିନ୍ତୁ ସେଇ ଭୋଜ୍ୟ ବସ୍ତୁ ପ୍ରତି ଅଭିଳାଷ, ସୁସ୍ୱାଦୁ ବସ୍ତୁ ଗ୍ରହଣରେ ଇଚ୍ଛା, ସେ କେମିତି ନିବୃତ୍ତ ହବ? ସେହିପରି ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ସବୁଥିରେ ଯଦି ଅନ୍ୟ ଯଦି ସ୍ଥିତପ୍ରଜ୍ଞତା ବ୍ୟତିରିକ୍ତ ଅନ୍ୟ କୌଣସି କାରଣରୁ ବିଷୟରୁ ମନକୁ ଯଦି ବ୍ୟକ୍ତି ନିବୃତ୍ତ କରିନିଏ, ସେ ସିନା ବିଷୟରୁ ନିବୃତ୍ତ ହେଇଗଲା। ସିଏ ନିରାହାର ଅର୍ଥ ଆହାର ଗ୍ରହଣ ନ କରିବାରୁ। ଆହାର ଅର୍ଥ ସମସ୍ତ ଇନ୍ଦ୍ରିୟର ପୃଥକ ପୃଥକ ଆହାର ଅଛି। କର୍ଣ୍ଣର ଆହାର ହଉଛି ଶବ୍ଦ ଏବଂ ତ୍ୱକର ଆହାର ହଉଛି ସ୍ପର୍ଶ, ନେତ୍ରର ଆହାର ହଉଛି ରୂପ ଏବଂ ଘ୍ରାଣେନ୍ଦ୍ରିୟର ଆହାର ହଉଛି ଗନ୍ଧ ଏବଂ ରସନେନ୍ଦ୍ରିୟର ଆହାର ହଉଛି ଯେ ଭୋଜନ ବା ରସ। ତେଣୁ ଏସବୁ ଗ୍ରହଣ ନ କଲେ ତତ୍ତଦ ଇନ୍ଦ୍ରିୟର ଯାହା ଆହାର, ଇନ୍ଦ୍ରିୟ ଯାହା ଗ୍ରାହ୍ୟ, ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁ ଇନ୍ଦ୍ରିୟକୁ ପ୍ରଦାନ ନ କରିବା ଏଠି କୁହାଯାଉଛି ନିରାହାର। ତାହେଲେ କଣ ହବ ନା ବିଷୟ ନିବୃତ୍ତ ହେଇଯିବ। କିନ୍ତୁ ରସବର୍ଜମ, ରସଂ ବର୍ଜୟିତ୍ୱା ଇତି ରସବର୍ଜମ, ରସକୁ ଛାଡ଼ିକି, ରସ ଅର୍ଥ ଆସକ୍ତି, ଅଭିଳାଷ। ତେଣୁ ରସ ଅର୍ଥ ଆସକ୍ତି ବା ଅଭିଳାଷ ବା ରାଗ। ରସ୍ୟତେ ଆସ୍ୱାଦ୍ୟତେ ୟେନ, ଯୋଉ ଯାହା ଦ୍ୱାରା ଆମେ ଆସ୍ୱାଦନ କରୁ, କାହା ଦ୍ୱାରା କରୁ? ଆସ୍ୱାଦନର ହେତୁ ହଉଛି ରାଗ ବା ଅଭିଳାଷ। ତେଣୁ ବିଷୟକୁ ଛାଡ଼ିଦେଲେ ବିଷୟ ନିବୃତ୍ତ ହେଇଗଲା, ଠିକ କଥା। କିନ୍ତୁ ବିଷୟ ପ୍ରତି ଯୋଉ ଅଭିଳାଷ, ବିଷୟ ପ୍ରତି ଯୋଉ ମନର ଯୋଉ ପ୍ରବୃତ୍ତି, ମନର ଯୋଉ ରାଗ, ସିଏ ତ ନିବୃତ୍ତ ହବନି। ଭିକ୍ଷୁକର ଉଦାହରଣ ଦେଇପାରିବା, ଭିକ୍ଷୁକର ଉତ୍ତମ ଘର ନାହିଁ, ସିଏ ବୃକ୍ଷମୂଳେ ଶୟନ କରୁଛି। ତେବେ କଣ ଭିକ୍ଷୁକର ଉତ୍ତମ ଗୃହ ପ୍ରତି ଅଭିଳାଷ ନିବୃତ୍ତ ହେଇଯାଇଛି? ତାର ମଧ୍ୟ ଇଚ୍ଛା ହଉଛି ମୁଁ ଉତ୍ତମ ଘରେ ମୁଁ ପଲଙ୍କରେ ଶୟନ କରିଥାନ୍ତି। ତେଣୁ ଭିକ୍ଷୁକର ସେଇ ପଲଙ୍କ ଶଯ୍ୟା ସୌଧ ନାହିଁ, କିନ୍ତୁ ତାର ତାପରେ ତ ଅଭିଳାଷ ଅଛି। ତେଣୁ ବିଷୟ ନ ରହିବା ଅଲଗା କଥା, ବିଷୟ ପ୍ରତି ଅଭିଳାଷର ନିବୃତ୍ତି ଅଲଗା କଥା। ଭଗବାନଙ୍କର ତାତ୍ପର୍ଯ୍ୟ କହିବାର ଯେ ସ୍ଥିତପ୍ରଜ୍ଞ ବ୍ୟକ୍ତିର ବିଷୟ ପ୍ରତି ଅଭିଳାଷ ନିବୃତ୍ତ ହେଇଯାଇଥାଏ। ତେଣୁ ବିଷୟ ରହିବା ନ ରହିବାର ସମ୍ପର୍କକୁ ନେଇକି ସ୍ଥିତପ୍ରଜ୍ଞର ଠିକ ଭାବରେ ଲକ୍ଷଣ କରାଯିବା ଉଚିତ ନୁହେଁ। ଭଗବାନ କହୁଛନ୍ତି ଯେ କାହିଁକି ସ୍ଥିତପ୍ରଜ୍ଞର ଅଭିଳାଷ ରହେନି ନା ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ଯେତେବେଳେ ପରମେଶ୍ୱରଙ୍କୁ ବ୍ୟକ୍ତି ଅନୁଭବ କରିଥାଏ, ସ୍ଥିତପ୍ରଜ୍ଞ ଏ ସାଧକ ପାଇଁ କୁହାଯାଉନି, ଯିଏକି ପରମେଶ୍ୱରଙ୍କର ଅନୁଭବ କରିଛି, ଅପରୋକ୍ଷ ସାକ୍ଷାତକାର କରିଛି, ସେଇଭଳି ଯେ ପରମେଶ୍ୱରଙ୍କର ଅନୁଭବ କରିଥିବା ସାଧକର କିମ୍ ନା ରସଃ ଅପି ନିବର୍ତ୍ତତେ। ତେଣୁ ପରମେଶ୍ୱରଙ୍କୁ ଅନୁଭବ କଲେ, ପରମେଶ୍ୱରଙ୍କର ଦିବ୍ୟ ରସକୁ ଆସ୍ୱାଦନ କଲେ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧର ରସନୀୟତା ସ୍ୱତଃ ନିବୃତ୍ତ ହେଇଥାଏ। ତେଣୁ ତ ପରମେଶ୍ୱରଙ୍କୁ ରସ ଶବ୍ଦରେ ଉପନିଷଦରେ କୁହାହେଇଛି, ତଦ୍ୱै ସୁକୃତମ୍ ରସଂ ହ୍ୟେବାୟಂ ଲବ୍ଧ୍ୱା ଆନନ୍ଦୀ ଭବତି। ଏଇ ରସ ସ୍ୱରୂପ ପରମାତ୍ମାଙ୍କୁ ଲାଭ କଲେ ଇଏ କଣ ହୁଏ ନା ଜୀବ ଆନନ୍ଦୀ ହେଇଥାଏ। କାରଣ ରସ ହଉଛି ରସ ସ୍ୱରୂପ ପରମାତ୍ମା ହିଁ ଆନନ୍ଦର ନିଧାନ ଅଟନ୍ତି, ଆନନ୍ଦର ଉତ୍ସ ଅଟନ୍ତି। ତେଣୁ ଏ ପରମାତ୍ମାଙ୍କୁ ରସ ରୂପରେ କହିବାର ତାତ୍ପର୍ଯ୍ୟ ହଉଛି ଉପନିଷଦରେ ସାଂସାରିକ ବିଷୟରେ, ସାଂସାରିକ ବିଷୟକୁ ଆମେ ରସ ବୋଲି କହୁଛେ। କଟୁ ଅମ୍ଳ ତିକ୍ତ ମଧୁର ରସ ଦ୍ୱାରା ଆମେ ରସନେନ୍ଦ୍ରକୁ ଯେମିତି ଆକୃଷ୍ଟ, ଯେମିତି ଆମେ ସୁଖୀ କରୁଛେ, ସେମିତି ଇଏ ବ୍ରହ୍ମାନୁଭବୀ ଯିଏ ସ୍ଥିତପ୍ରଜ୍ଞ, ସେ ପରମେଶ୍ୱରଙ୍କର ଦିବ୍ୟ ରସ ଦ୍ୱାରା ନିଜର ସମସ୍ତ ହୃଦୟକୁ ପରିପୂର୍ଣ୍ଣ କରିଥାଏ। ତେଣୁ ପରମେଶ୍ୱରଙ୍କର ଦିବ୍ୟ ରସ ଆସ୍ୱାଦିତ ହେଲେ ବିଷୟଜନ୍ୟ ରସ ପ୍ରତି ଆଉ ସ୍ପୃହା ରହେ ନାହିଁ। କାରଣ ଗୋଟିଏ ଆମେ ଲୋକରେ ଜାଣୁଛେ ଯେ ଅଧିକା ବସ୍ତୁ ପ୍ରାପ୍ତ ହେଇଗଲେ ସ୍ୱତଃ ତାଠୁ କମ ବସ୍ତୁ ପ୍ରତି ଆସକ୍ତି ନିବୃତ୍ତ ହେଇଯାଏ। ନୂଆ ମୋର ପୁରୁଣା ମୋର ବସ୍ତ୍ର ନାହିଁ, ମୁଁ ପୁରୁଣା ବସ୍ତ୍ର ପିନ୍ଧୁଛି। ତେଣୁ ମତେ ମିତ୍ର ମତେ ନୂଆ ବସ୍ତ୍ର ଦେଇଦେଲେ, ନୂଆ ବସ୍ତ୍ର ଦେଖିକିରି ନୂଆ ବସ୍ତ୍ରର ଯୋଉ ତାର ଯୋଉ କୋମଳତା, ତାର ଯୋଉ ସୌନ୍ଦର୍ଯ୍ୟ, ମୋର ମନ ଆକୃଷ୍ଟ ହେଇଗଲା। ମୁଁ ପୁରୁଣା ବସ୍ତ୍ର ଫିଙ୍ଗିଦେଲି, ଆଉ ତାକୁ ସ୍ୱପ୍ନରେ ବି ଚାହିଁଲିନି, କହିଲି ନାଇଁ ନାଇଁ ବଢିଆ ବସ୍ତ୍ର ମତେ ମିଳିଛି।
ସବୁ ସେମିତି ନୂତନ ବସ୍ତୁର ପ୍ରାପ୍ତିରେ ପୁରାତନ ବସ୍ତୁ ପ୍ରତି ଯୋଉ ଅଭିଳାଷ ସ୍ୱତଃ ନିବୃତ୍ତ ହେଇଥାଏ। କାହିଁକି ନା ଜୀବ ହଉଛି ରସ ପ୍ରତି ଆକୃଷ୍ଟ ହେଇଥାଏ। ତେଣୁ ପରମେଶ୍ୱରଙ୍କର ଯୋଉ ରସନୀୟତା, ପରମେଶ୍ୱରଙ୍କର ରସ ସ୍ୱରୂପତା, ପରମେଶ୍ୱରଙ୍କର ଯୋଉ ସୌନ୍ଦର୍ଯ୍ୟ ବା ତାଙ୍କର ଯୋଉ ସୌକୁମାର୍ଯ୍ୟ, ତାଙ୍କର ସୌଗନ୍ଧ୍ୟ ଇଏ ଆଉ ତାଙ୍କର ସୌଶବ୍ଦ୍ୟ, ଏ ସର୍ବାପେକ୍ଷା ବିଷୟର ସୌଗନ୍ଧ୍ୟ, ସୌଶବ୍ଦ୍ୟ, ସୌରୂପ୍ୟ, ସୌକୁମାର୍ଯ୍ୟରୁ ଶତଧା କୋଟି କୋଟି ଗୁଣ ଅଧିକ ଅଟେ। ସିଏ ଅନୁଭୂତ ହେଲେ ଯେ ଯୋଉ ସାଧକର ବିଷୟ ସିନା ନିବୃତ୍ତ ହେଇଥିଲା, କିନ୍ତୁ ବିଷୟ ପ୍ରତି ଆସକ୍ତି ରସ ନିବୃତ୍ତ ହେଇନଥିଲା। କିନ୍ତୁ ଯିଏ ସ୍ଥିତ ପ୍ରଜ୍ଞ, ଯିଏ ପରମେଶ୍ୱରଙ୍କର ଅପରୋକ୍ଷ ଅନୁଭବ କରିସାରିଛି, ସେଇଭଳି ଯିଏ ସ୍ଥିତପ୍ରଜ୍ଞ ବ୍ୟକ୍ତିର ବିଷୟ ପ୍ରତି ଯୋଉ ଆସକ୍ତି, ବିଷୟ ତ ନିବୃତ୍ତ ହେଇଥିଲା, କିନ୍ତୁ ବିଷୟ ପ୍ରତି ସ୍ୱାଭାବିକ ଯୋଉ ସୂକ୍ଷ୍ମ ରୂପରେ ବାସନା ଥିଲା, ଯୋଉ କୁହାହଉଛି ବିଷୟ ଛାଡ଼ିଦେଲେ ବିଷୟ ନିବୃତ୍ତ ହେଇଗଲା, କିନ୍ତୁ ବିଷୟ ପ୍ରତି ଯୋଉ ସୂକ୍ଷ୍ମତମ ବାସନା ଯାହା ମନରେ ଥାଏ ତାହା ନିବୃତ୍ତ ସହସା ହୁଏ ନାହିଁ। ଯେତେବେଳେ ପରମେଶ୍ୱରଙ୍କର ଦିବ୍ୟ ସୌନ୍ଦର୍ଯ୍ୟ, ସୌକୁମାର୍ଯ୍ୟ, ସୌଗନ୍ଧ୍ୟ, ସୌରସ୍ୟ, ସୌଶବ୍ଦ୍ୟକୁ ଇଏ ସିଦ୍ଧ ଭକ୍ତ ବା ସ୍ଥିତପ୍ରଜ୍ଞ ଆସ୍ୱାଦନ କରିଥାଏ। ତେଣୁ ପରମେଶ୍ୱରଙ୍କର ରସର ଆସ୍ୱାଦନ ଦ୍ୱାରା ଲୌକିକ ବିଷୟ ରସର ନୀରସତା ସ୍ୱତଃ ତାକୁ ଅନୁଭୂତ ହେଇଥାଏ। ତାର ବିଷୟରେ ତେଣୁ କହିଲେ ଯେ ରସୋପ୍ୟସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ଅସ୍ୟ ମାନେ ସେଇ ସାଧକର। ଏଠି ଦି ପ୍ରକାର କଥା ହେଇପାରେ, ଯାହାକୁ ଟୀକାକାର ସ୍ପଷ୍ଟ କରିବା, ଟୀକାକାରଙ୍କ ବଚନକୁ ପାଠ କରିବା ଯେ କଣ ନା ବିଷୟା ବିନିବର୍ତ୍ତନ୍ତି ନିରାହାରସ୍ୟ ଦେହିନଃ ରସବର୍ଜಂ ରସୋପ୍ୟସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ ନନୁ ମୂଢ଼ସ୍ୟ ଅପି ଉପବସତଃ ରୋଗାଦିବଶାତ୍ ବା ଇନ୍ଦ୍ରିୟାଣାଂ ବିଷୟେଷୁ ଅଚଳନଂ ସମ୍ଭବେ ତତ୍ରାହ ବିଷୟା ଇତି। କହୁଛନ୍ତି ଦିଟା କଥା ଯେ ମୂଢ଼ସ୍ୟ ଅପି ଉପବସତଃ, ଜଣେ ମୂଢ଼ ବ୍ୟକ୍ତି, ଜଡ଼ ବ୍ୟକ୍ତି ଉପବାସ କଲା, କହିଲା କିଛି ମୁଁ ଖାଇବିନି, ପାଟିରେ ପାଣି ପୁରେଇବିନି, କିଛି ଦେଖିବିନି, କଥା ହେବିନି କାହା ସହିତ, କିଛି କରିବିନି। ତେଣୁ ଏହିପରି ଜଣେ ମୂଢ଼ ବ୍ୟକ୍ତି ଅଧିଆ ପଡ଼ିଲା କି ଉପବାସ କଲା, ତାର କଣ ହବ? ତାର ବିଷୟ ତ କିଛି ଗ୍ରହଣ ହେଲାନି। ଅଥବା ରୋଗାଦିବସାତ ବା ଇନ୍ଦ୍ରିୟାଣାମ, ବା କୌଣସି ଅତି ତୀବ୍ର ରୋଗ ଦ୍ୱାରା ଆକ୍ରାନ୍ତ ହେଲେ ତାର କିଛି ଶୁଣି କିଛି ବସ୍ତୁ ରସନେନ୍ଦ୍ରିୟରେ ଜଳ ମଧ୍ୟ ଦେବାକୁ ତାକୁ ଇଚ୍ଛା ହଉନି, ଶବ୍ଦ ସ୍ପର୍ଶ ରୂପ ଗନ୍ଧ ଦୂରର କଥା। ତେଣୁ ଯିଏ ମୂଢ଼ ବ୍ୟକ୍ତି ଉପବାସ କରି ଦ୍ୱାରା ହଉ ବା ରୋଗାଦି ହେତୁରୁ ହଉ, ଯଦି ଇନ୍ଦ୍ରିୟର ବିଷୟରେ ଅଚଳନ ହେଲା, ତେବେ ତାକୁ କଣ ଚିତ୍ତପ୍ରଜ୍ଞତାର ତ ଲକ୍ଷଣ ଦେଖାଗଲା। ପୂର୍ବ ଶ୍ଲୋକରେ ଭଗବାନ କହିଲେ ଯେ ବିଷୟରେ ଯାହାର ଚିତ୍ତର ଚଳନ ହଉନାହିଁ, ପଞ୍ଚେନ୍ଦ୍ରିୟ ସହିତ ମନର ଯାହାର ଚଳନ ହଉନାହିଁ, ପଞ୍ଚେନ୍ଦ୍ରିୟ ସହିତ ମନକୁ ଯିଏ ବିଷୟରୁ ପ୍ରତିନିବୃତ୍ତ କରିଦେଇଛି, ଉପସଂହୃତ କରିଦେଇଛି, ସେ ହଉଛି ଚିତ୍ତପ୍ରଜ୍ଞର ସେ ଆସନ। ତେବେ କଣ ଯିଏ ମୂଢ଼ ବ୍ୟକ୍ତିର ଯିଏ ଉପବାସ କରିଛି ବା ରୋଗବଶତଃ ଯିଏ ଇନ୍ଦ୍ରିୟମାନଙ୍କୁ ବିଷୟରୁ ହଟେଇ ଦେଇଛି, ଯାହାର ଇନ୍ଦ୍ରିୟରେ ସାମର୍ଥ୍ୟ ନାହିଁ ବିଷୟ ଗ୍ରହଣର, ସେ ମଧ୍ୟ ବିଷୟରେ ଚଳନ ହେଲାନି, ତାକୁ କଣ କୁହାଯିବ? ତାର ତ ଚିତ୍ତପ୍ରଜ୍ଞ ଲକ୍ଷଣର ଅତିବ୍ୟାପ୍ତି ହେଲା, ସେ ଚିତ୍ତପ୍ରଜ୍ଞ କୁହାଯିବ କି? ଏହିପରି କହୁଛନ୍ତି ଯେ ଇତି ତତ୍ର ଆହ ବିଷୟା ଇତି। ତେଣୁ ସେହିପରି ଆଶଙ୍କାର ସମାଧାନ ପାଇଁ ଏହି ପଦ୍ୟ ଭଗବାନ କହିଛନ୍ତି। କଣ ନା ରସବର୍ଜମ, ରସଃ ରାଗଃ ଅଭିଳାଷ ଅଭିଳାଷସ୍ତୁ ଅଭିଳାଷସ୍ତଂ ବର୍ଜୟିତ୍ବା। ରସ ଅର୍ଥ ହଉଛି ରାଗ, ଅର୍ଥ ଅଭିଳାଷ ବା ସ୍ୱାଭାବିକ ଯୋଉ ଆକାଂକ୍ଷା ତାକୁ ଛାଡ଼ିକିରି କହିଲେ ଯିଏ ମୂଢ଼ ଉପବାସ, ମୂଢ଼ ବ୍ୟକ୍ତି ଯିଏ ଉପବାସ ଆଦି କରିଛି ବା ଯିଏ ରୋଗାଦିବଶତଃ ଇନ୍ଦ୍ରିୟ ଦ୍ୱାରା ବିଷୟକୁ ଗ୍ରହଣ କରୁନାହିଁ, ଆମର ସୁଗର ରୋଗ ହେଇଛି, ମୁଁ ମିଠା ଖାଉନାହିଁ, ତାହେଲେ କଣ ମିଠା ପ୍ରତି ମୋର ଆସକ୍ତି କଟି ଯାଇଛି? ମିଠାଟା ନିବୃତ୍ତ ହେଇଯାଇଛି। ହଁ, ଅତି ମୂଢ଼ ହେଲେ ତ ସୁଗର ରୋଗ ହେଲେ ବି ମିଠା ଖାଇବି ମୁଁ, କିନ୍ତୁ ଯଦି ମୋ ମନରେ ବିବେକ ଅଛି, ନାଇଁ ନା ମିଠା ଖାଇବିନି, ମିଠା ଛାଡ଼ିଦେଲି, ତେଣୁ ମିଷ୍ଟ ବସ୍ତୁ ମୋର ନିବୃତ୍ତ ହେଇଗଲା, ମିଷ୍ଟ ରସ ମୋର ନିବୃତ୍ତ ହେଇଗଲା, କିନ୍ତୁ ମିଷ୍ଟ ରସ ପ୍ରତି ମୋର ଯୋଉ ଅଭିଳାଷ, ଅନ୍ୟମାନେ ଖାଉଛନ୍ତି ମିଠା ଦେଖିକି ମୋର ତ ଇଚ୍ଛା ଆସୁଛି, ଆରେ ମୁଁ ଟିକେ ମିଠା ଖାଆନ୍ତି, ନା ନା ଥାଉ ଥାଉ, ମୋର ତ ଭାଗ୍ୟରେ ନାହିଁ, ମୁଁ ତ ରୋଗୀ ହେଇଯାଇଛି, ମିଠା କାହିଁ ଖାଇବି। ତେଣୁ ଦୁଃଖିତ ହେଇକିରି ମୁଁ ମିଠାକୁ ଦେଖିକିରି ଦୁଃଖିତ ହେଇଯାଉଛି। ଅର୍ଥାତ୍ ମିଷ୍ଟ ପ୍ରତି ମୋର ଆସକ୍ତି ଅଛି, ମିଷ୍ଟାନ୍ନ ପ୍ରତି ମୋର ଲୋଭ ଅଛି। ଇଏ ରୋଗବଶତଃ ମିଷ୍ଟାନ୍ନକୁ ଗ୍ରହଣ କରୁନି। ସେମିତି ଯେକୌଣସି ମୋର ଅଗ୍ନିମାନ୍ଦ୍ୟ ରୋଗ ହେଇଛି, ମୁଁ ଘୃତ ଗ୍ରହଣ କରୁନାହିଁ, କିନ୍ତୁ ଘୃତ ପ୍ରତି ମୋର ତ ଆସକ୍ତି ଅଛି। ଘୃତାନ୍ନ ମୁଁ ଭୋଜନ କରିଥାନ୍ତି, ଘୃତାନ୍ନ ଭୋଜନକାରୀ ବ୍ୟକ୍ତିକି ଦେଖିକି ମୋର ଜିହ୍ୱାରେ ଲାଳସା ଆସିଯାଉଛି, ରୁଚି ଆସିଯାଉଛି, କିନ୍ତୁ ଅଗ୍ନିମାନ୍ଦ୍ୟ ବଶତଃ ମୁଁ ପ୍ରିୟଜନଙ୍କ ଦ୍ୱାରା ନିବାରିତ ହଉଛି, ନା ନା ତୁମେ ଘୃତାନ୍ନ ଭକ୍ଷଣ କରିବନି, ତୁମେ କେବଳ ପଖାଳ ଖାଇବ। ତେଣୁ ଏଇ ଯୋଉ ଦିଟି କଥା ହଉଛି ଯେ ଉପବାସ ବଶତଃ ହଉ ବା ରୋଗବଶତଃ ହଉ, ବିଷୟ ଗ୍ରହଣ ନ କଲେ ବିଷୟ ସିନା ନିବୃତ୍ତ ହେଇଗଲା, ତତ୍ର ରସଃ ରାଗ ଅଭିଳାଷ ସ୍ତଂ ବର୍ଜୟିତ୍ୱା, କହିଲେ ଅଭିଳାଷ ତାର ରାଗ ଏଥିରୁ ନିବୃତ୍ତ ହବନି। ଅଭିଳାଷସ୍ତୁ ବିଷୟେଷୁ ନ ନିବର୍ତ୍ତତେ ଇତ୍ୟର୍ଥ। ବିଷୟରେ ଅଭିଳାଷ ନିବୃତ୍ତ ହୁଏ ନାହିଁ। ବିଷୟରେ ଆକାଂକ୍ଷା, ବିଷୟକୁ ପାଇବା, ବିଷୟକୁ ଆସ୍ୱାଦନ କରିବା, ବିଷୟ ଜନ୍ୟ ଆନନ୍ଦକୁ ଗ୍ରହଣ କରିବା, ଇଏ ସହସା ନିବୃତ୍ତ ହୁଏନି। ଇଏ ଉପବାସ କଲେ ନିବୃତ୍ତ ହବନି କି ରୋଗାଦି ଦ୍ୱାରା ଇନ୍ଦ୍ରିୟର ଅସାମର୍ଥ୍ୟ ବଶତଃ ବିଷୟ ଗ୍ରହଣ ନ କଲେ ମଧ୍ୟ ନିବୃତ୍ତ ହବ ନାହିଁ। ବିଷୟ ନିବୃତ୍ତ ହେଇଯିବ, କିନ୍ତୁ ବିଷୟ ପ୍ରତି ଆକାଂକ୍ଷା, ଅଭିଳାଷ ବା ବାସନା ବା ରାଗ ଇଏ ନିବୃତ୍ତ ହବ ନାହିଁ। ଅସ୍ୟ ସ୍ଥିତ ପ୍ରଜ୍ଞସ୍ୟ ତୁ, କିନ୍ତୁ ସ୍ଥିତ ପ୍ରଜ୍ଞ ବ୍ୟକ୍ତିର, ଯାହାକୁ ପୂର୍ବରୁ କହିଲେ ଯେ ପ୍ରଜହାତି ଯଦା କାମାନ ବୋଲି କୁହାଗଲା, ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନ୍ୟେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞ ତଦୁଚ୍ୟତେ। ଅଥବା ଦୁଃଖେଷୁ ନିର୍ବିଘ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟକ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ, ବା ଯଦା ସଂହରତେ ଚାୟಂ କୁରୁମଙ୍ଗାନୀବ ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଏଇ ଯୋଉ ଇଏ ହଉଛି ସିଦ୍ଧସ୍ତରର କଥା। ଯେତେବେଳେ ସାଧକ ସିଦ୍ଧ ଅବସ୍ଥାକୁ ପ୍ରାପ୍ତ ହୁଏ, ଏଇଭଳି ବ୍ୟକ୍ତିର କଣ ହୁଏ, କିନ୍ତୁ ତାର ଆସକ୍ତି ମଧ୍ୟ ନିବୃତ୍ତ ହେଇଯାଇଥାଏ। ଅଭିଳାଷସ୍ତୁ ହେଲେ ଅସ୍ୟ ସ୍ଥିତ ପ୍ରଜ୍ଞସ୍ୟ ତୁ ପରମ ପରମାତ୍ମାନಂ ଦୃଷ୍ଟ୍ୱା, ପରମାତ୍ମାଙ୍କୁ ଦର୍ଶନ କରିକି, ଅନୁଭବ କରିକି, ଅପରୋକ୍ଷ ସାକ୍ଷାତକାର କରିକି ବିଷୟେଷୁ ଅଭିଳାଷ ନିବର୍ତ୍ତତେ, ବିଷୟରେ ଅଭିଳାଷ ନିବୃତ୍ତ ହେଇଯାଇଥାଏ। ଇତି ନ ଲକ୍ଷଣ ବ୍ୟଭିଚାର, ଲକ୍ଷଣର ଅତିବ୍ୟାପ୍ତି ରୂପକ ବ୍ୟଭିଚାର ହଉନାହିଁ। କାରଣ ଯୋଉ କହିଲେ, ଯୋଉ ଭଗବାନ କହିଲେ ଯେ କୂର୍ମ ଭଳି ବିଷୟରୁ ଇନ୍ଦ୍ରିୟକୁ ଉପସଂହାର କରିନେବ, ଅର୍ଥ ଆସକ୍ତି ସହିତ ଉପସଂହାର କରିନେବ, ଖାଲି ଆସକ୍ତିକୁ ଛାଡିକିରି ଇନ୍ଦ୍ରିୟକୁ ନେବା କହୁନାହାନ୍ତି। ଇନ୍ଦ୍ରିୟକୁ ଉପସଂହାର କରିବା ଅର୍ଥ ଆସକ୍ତି ଯୋଉ ବିଶିଷ୍ଟ ଯୋଉ ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟ ଆଉ ଇନ୍ଦ୍ରିୟର ଯୋଉ ଆସକ୍ତି, ଯଦି ଇନ୍ଦ୍ରିୟ ନିବୃତ୍ତ ହେଲା, ଆସକ୍ତି ନିବୃତ୍ତ ନହେଲା, ତାକୁ ଇନ୍ଦ୍ରିୟର ନିବୃତ୍ତି ବୋଲି ଭଗବାନଙ୍କ ଭାଷାରେ କୁହାଯିବ ନାହିଁ। ତେଣୁ ଆସକ୍ତି ବିଶିଷ୍ଟ ଯୋଉ ଇନ୍ଦ୍ରିୟ ବିଷୟରେ ଯୋଉ ଇନ୍ଦ୍ରିୟର ଆସକ୍ତି ଅଛି, ଆସକ୍ତି ସଂଯୁକ୍ତ ଇନ୍ଦ୍ରିୟର ବିଷୟରୁ ଯୋଉ ପ୍ରତିନିବୃତ୍ତି, ପ୍ରତ୍ୟାହାର ବା ଉପସଂହାର, ସିଏ ହିଁ ସ୍ଥିତ ପ୍ରଜ୍ଞତା। ଅତଏବ ଉପବାସ କରିଥିବା ବ୍ୟକ୍ତିର ହଉ ବା ଇନ୍ଦ୍ରିୟର ରୋଗାଦିବଶତଃ ଇନ୍ଦ୍ରିୟର ଅସାମର୍ଥ୍ୟବଶତଃ ବିଷୟ ଗ୍ରହଣ ନ କରୁଥିବା ବ୍ୟକ୍ତିର ମଧ୍ୟ ହଉ, ଆସକ୍ତି ରହିତ ଇନ୍ଦ୍ରିୟ ଖାଲି ନିବୃତ୍ତି ହେଇଛି, କିନ୍ତୁ ବିଷୟରେ ଯଥାବତ ଆସକ୍ତି ଅଛି। କିନ୍ତୁ ସ୍ଥିତ ପ୍ରଜ୍ଞର ଇଏ ଆସକ୍ତି ସହିତ ବିନିବୃତ୍ତି ହେଇଛି, ତେଣୁ ଲକ୍ଷଣର ଅତିବ୍ୟାପ୍ତି ହଉନାହିଁ। ଇତି କହିଲେ ଆତ୍ମସାକ୍ଷାତକାର ସମର୍ଥସ୍ୟ ତୁ ସାଧକତ୍ୱମେବ ନ ତୁ ସିଦ୍ଧତ୍ୱମିତି ଭାବ। ଏଠି ଚକ୍ରବର୍ତ୍ତୀ ଆଉ ଟିକେ ସ୍ପଷ୍ଟ କରୁଛନ୍ତି, ଜଣେ ସାଧନ କରୁଅଛି ମାନେ ସିଏ ମୂଢ, ଉପବାସ ବଶତଃ ମୂଢତା ତାର ନାହିଁ, ମୂଢ ହେଇକି ଉପବାସ କରୁନାହିଁ ଯେ ମୁଁ କିଛି ନେବି ନାହିଁ, ବା ରୋଗବଶତଃ ଇନ୍ଦ୍ରିୟର ଅସାମର୍ଥ୍ୟବଶତଃ ବିଷୟକୁ ସେ ପରିହାର କରେ ନାହିଁ, କିନ୍ତୁ ସାଧକ ଅଟେ, ବିବେକୀ ଅଟେ, ବିବେକବଶତଃ ଯୋଉ ଶବ୍ଦ ସ୍ପର୍ଶାଦି ବିଷୟରୁ ନିଜର ମନକୁ ଜ୍ଞାନେନ୍ଦ୍ରିୟକୁ ନିବୃତ୍ତ କରିଛି। ସାଧକ କହିଲେ ମୁଁ ଉତ୍ତମ ବସ୍ତୁ, ଉତ୍ତମ କେବଳ ଶୁଷ୍କ ରୁଟି ଇତ୍ୟାଦି ଗ୍ରହଣ କରିବି, ଇଏ ଅତ୍ୟନ୍ତ ମହାର୍ଘ ନୈବେଦ୍ୟକୁ, ମହାର୍ଘ ପ୍ରସାଦକୁ ଗ୍ରହଣ କରିବି ନାହିଁ, ରସନାକୁ ନିବୃତ୍ତ କଲା। ଆଉ ଅନ୍ୟାନ୍ୟ ଶବ୍ଦ, ସ୍ପର୍ଶ, ରସ, ଗନ୍ଧାଦି ନିବୃତ୍ତ କରିଛି। କିନ୍ତୁ କଲେ ମଧ୍ୟ ସାଧକର କଣ ହବ ନା, ସାଧକ ଅବସ୍ଥାରେ ବିଷୟରୁ ଇନ୍ଦ୍ରିୟକୁ ନିବୃତ୍ତ କଲେ ମଧ୍ୟ ବିଷୟ ପ୍ରତି ଇନ୍ଦ୍ରିୟର ଯୋଉ ଅଭିଳାଷ, ସୂକ୍ଷ୍ମତମ ବାସନା ନିବୃତ୍ତ ହବ ନାହିଁ। ଏ ସାଧକର ହବ ହେଲେ ସେ ଆତ୍ମସାକ୍ଷାତ୍କାର ସମର୍ଥସ୍ୟ ତୁ ସାଧକତ୍ୱମେବ, ତାର ଆତ୍ମସାକ୍ଷାତ୍କାର ପାଇଁ ସାମର୍ଥ୍ୟ ଅଛି, ଯୋଗ୍ୟତା ଅଛି, କିନ୍ତୁ କରିନାହିଁ ସିଏ। ଆତ୍ମସାକ୍ଷାତ୍କାର ହେଲେ କୁହାଯାଉଛି ଯେ ସମ୍ପୂର୍ଣ୍ଣ ଆସକ୍ତି ସହିତ ବିଷୟ ନିବୃତ୍ତି ହେଇଯିବ। କିନ୍ତୁ ଯେତେବେଳେ ସାଧକ ନିଜର ସାଧନାରେ ପ୍ରବୃତ୍ତ ହେଇଛି, ତାକୁ କଣ କୁହାଯିବ? ତାକୁ କୁହାଯିବ ଆତ୍ମସାକ୍ଷାତ୍କାର ସମର୍ଥ, ମାନେ ଆତ୍ମସାକ୍ଷାତ୍କାର କରିବା ପାଇଁ ସିଏ ଯୋଗ୍ୟତାବାନ ଅଟେ। ଯେହେତୁ ସିଏ ଗୁରୁପଦିଷ୍ଟ ମାର୍ଗରେ ସିଏ ଇନ୍ଦ୍ରିୟ ମାନଙ୍କୁ ଇଏ କରି ଇନ୍ଦ୍ରିୟ ମାନଙ୍କୁ ବିଷୟର ଆସକ୍ତିରୁ ନିବୃତ୍ତ କରୁଛି, ସାଧନରେ ପ୍ରବୃତ୍ତ ହଉଛି, ସିଏ ଆତ୍ମସାକ୍ଷାତ୍କାର ପାଇଁ ସମର୍ଥ ଅଟେ, ଅଧିକାରୀ ଅଟେ। କିନ୍ତୁ ସିଏ ବର୍ତ୍ତମାନ ଯେହେତୁ ଆତ୍ମସାକ୍ଷାତ୍କାର କରିନାହିଁ, ତାକୁ କଣ କୁହାଯିବ? ଆତ୍ମସାକ୍ଷାତ୍କାର କରିନାହିଁ ସିଏ, ତାର ସାଧକତ୍ୱ ହିଁ ଅଛି, ତାର ସିଦ୍ଧତ୍ୱ ନାହିଁ। ଏଇ ଯୋଉ ଶ୍ଲୋକରେ କୁହାଗଲା ଯେ ରସ ଯୋଉ ଯଦା ସଂହରତେ ଚାୟମ କୂର୍ମୋଙ୍ଗା ନିବ ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟଃ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଏଠି ଆତ୍ମସାକ୍ଷାର କୃତାତ୍ମ ସାକ୍ଷାତ୍କାର ପାଇଁ କୁହାହେଇଛି। ଯିଏ ଆତ୍ମସାକ୍ଷାତ୍କାର କରିସାରିଛି, ଅପରୋକ୍ଷ ଆତ୍ମସାକ୍ଷାତ୍କାର ତାର ହେଇଛି, ପରମାତ୍ମାଙ୍କୁ ଯିଏ ଅନୁଭବ କରିସାରିଛି, ଯିଏ ଜ୍ଞାନୀ ସିଏ ବ୍ରହ୍ମ ରୂପରେ ଅନୁଭବ କରୁ, ବା ଯୋଗୀ ପରମାତ୍ମା ରୂପରେ କରୁ, ବା ଭକ୍ତ ଅଖିଳ କଲ୍ୟାଣ ଗୁଣବାରିଧି ଅନନ୍ତ ସୌନ୍ଦର୍ଯ୍ୟର ନିଧି ଭଗବାନଙ୍କୁ ଅନୁଭବ କରୁ, ଯିଏ ଆତ୍ମସାକ୍ଷାତ କରିସାରିଛି, ଯାହାକୁ ସିଦ୍ଧ ବୋଲି କୁହାଯାଉଛି, ତାହା ପାଇଁ ଏଠି କୁହାଯାଇଛି ଯେ କଣ ନା ଯଦା ସଂହରତେ ଚାୟମ, ସେ ହିଁ ସ୍ଥିତପ୍ରଜ୍ଞ ଅଟେ। ହଁ, ସାଧକ ସିଏ ବୁଦ୍ଧିପୂର୍ବକ ବିଷୟରୁ ଇନ୍ଦ୍ରିୟକୁ ନିବୃତ୍ତ କରିଛି। ବୁଦ୍ଧିପୂର୍ବକ କଲେ ମଧ୍ୟ ଅନେକ ସମୟରେ ବିଷୟ ପ୍ରତି ସୂକ୍ଷ୍ମ ବାସନା ରହିଯାଇଥାଏ, ଯାହାକି ବିଷୟ ସମ୍ବନ୍ଧ ହେଲେ ପୁନଃ ଜାଗ୍ରତ ହେଇଥାଏ। ତେଣୁ କହୁଛନ୍ତି ଆତ୍ମସାକ୍ଷାତ୍କାର ସମର୍ଥସ୍ୟ ତୁ ସାଧକତ୍ୱମ। ସାଧକର ମଧ୍ୟ ବିଷୟ ଛାଡ଼ିଦେଲେ ମଧ୍ୟ ବିଷୟ ନିବୃତ୍ତ ହେଇଗଲା, କିନ୍ତୁ ତାକୁ ସ୍ଥିତପ୍ରଜ୍ଞ ପୁରା କୁହାଯିବ ନାହିଁ। ସିଏ କାହିଁକି ନା ସିଏ କୃତାତ୍ମ ସାକ୍ଷାତ୍କାର ନୁହେଁ। ସିଏ ଯାହା କୁହାଗଲା ଯେ ପରମ ଦୃଷ୍ଟ୍ୱା ଅର୍ଥ, ଅର୍ଥାତ୍ ଯିଏ ପରମାତ୍ମାଙ୍କର ଅପରୋକ୍ଷ ଅନୁଭବ କରିସାରିଛି, ପରମାତ୍ମାଙ୍କର ଅନୁଭବ ପ୍ରାପ୍ତ ହୋଇଛି, ସେଇଭଳି ଯିଏ ସ୍ଥିତପ୍ରଜ୍ଞ ତାହାର ହିଁ ବିଷୟରୁ ଇନ୍ଦ୍ରିୟ ବି ନିବୃତ୍ତ ହେଇଛି ଏବଂ ତା ସହିତ ବାସନା ମଧ୍ୟ, ଆସକ୍ତି, ଅଭିଳାଷ, ରାଗ, ଆକାଂକ୍ଷା ବି ନିବୃତ୍ତ ହେଇଛି। ତେଣୁ ଯଦା ସଂହରତେ ଚାୟମ, ଏଠି ସିଦ୍ଧ ସାଧ କଥା କୁହାଯାଇଛି, ଯିଏକି ପରମାତ୍ମ ଅନୁଭବ ଦ୍ୱାରା, ପରମାତ୍ମାଙ୍କର ଦିବ୍ୟ ରସକୁ ଆସ୍ୱାଦନ କରିବା ଦ୍ୱାରା, ପରମାତ୍ମାଙ୍କର ସୌଶବ୍ଦକୁ ଆସ୍ୱାଦନ କରିବା ଦ୍ୱାରା ତାର ଜାଗତିକ ଶବ୍ଦରୁ ମନ ନିବୃତ୍ତ ହେଇଯାଇଛି। ପରମାତ୍ମାଙ୍କର ଇଷ୍ଟଦେବଙ୍କର ଯୋଉ ଦିବ୍ୟ ସୌକୁମାର୍ଯ୍ୟ ଅନୁଭବ କରିବା ଦ୍ୱାରା, ସୁକୁମାରତାକୁ ଅନୁଭବ କରିବା ଦ୍ୱାରା ତାର ଲୌକିକ ସଂସ୍ପର୍ଶରୁ, ଲୌକିକ ସ୍ପର୍ଶରୁ ପାଇଁ ତାର ଆକାଂକ୍ଷା ନିବୃତ୍ତ ହେଇଛି। ପରମାତ୍ମାଙ୍କର ଦିବ୍ୟ ଯୋଉ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ଦ୍ୱାରା, ଯାହାକୁ ଗୋପୀମାନେ କହନ୍ତି କାଷ୍ଟ୍ରଙ୍ଗତେ କଲପଦାୟତ ମୂର୍ଚ୍ଛିତେନ ସମୋହିତାର୍ଯ୍ୟ ଚରିତାତ ନଚଲେ ତ୍ରିଲୋକ୍ୟାମ ତ୍ରୈଲୋକ୍ୟ ସୌଭଗମିଦଂ ଚ ନିରୀକ୍ଷ୍ୟ ରୂପମ ଯଦ୍ଗୋ ଦ୍ୱିଜଦ୍ରୁମ ମୃଗା ପୁଲକାନ୍ୟ ବିଭ୍ରନ୍। ହେ ନାଥ, ତୁମର ରୂପ ତ୍ରିଭୁବନ ମନୋହାରୀ ରୂପ ଅଟେ। ତ୍ରୈଲୋକ୍ୟ ସୌଭଗମିଦଂ ଚ ନିରୀକ୍ଷ୍ୟ ରୂପମ, ତୁମର ରୂପ ହଉଛି ତ୍ରୈଲୋକ୍ୟ ସୌଭଗମ, ତ୍ରିଭୁବନର ମନୋହାରୀ ରୂପ। ଆକୁ ଦେଖିକିରି ଆମେ କଣ ଆକୃଷ୍ଟ ହବୁ ନ ହବୁ? ଯଦି ଗୋ ଦ୍ୱିଜଦ୍ରୁମ ମୃଗା ପୁଲକାନ୍ୟ ବିଭ୍ରନ୍, ଗାଈମାନେ, ପକ୍ଷୀମାନେ, ମୃଗମାନେ ମଧ୍ୟ ପୁଲକିତ ହଉଛନ୍ତି, ଆକୃଷ୍ଟ ହେଇକି ଚାଲି ଆସୁଛନ୍ତି। ତେଣୁ ପରମାତ୍ମାଙ୍କର ସୌନ୍ଦର୍ଯ୍ୟକୁ ଅନୁଭବ କରିକି ଲୌକିକ ସୌନ୍ଦର୍ଯ୍ୟରୁ ମନ ସ୍ୱତଃ ନିବୃତ୍ତ ହେଇଥାଏ। ଆଉ ପରମାତ୍ମାଙ୍କର ଦିବ୍ୟ ଯୋଉ ସୌରସ୍ୟକୁ ଅନୁଭବ କରି, ତାଙ୍କର ନୈବେଦ୍ୟାନ୍ନର ଯୋଉ ଦିବ୍ୟ ସୁରସତାକୁ ଅନୁଭବ କରିକି ଲୌକିକ ରସରୁ ରସନୀୟତା ନିବୃତ୍ତ ହେଇଥାଏ। ଏବଂ ପରମାତ୍ମାଙ୍କର ଦିବ୍ୟ ଗନ୍ଧକୁ ଆଗ୍ରହଣ କରିକିରି ଲୌକିକ ଗନ୍ଧରୁ ମଧ୍ୟ ନିଜର ଘ୍ରାଣେନ୍ଦ୍ରିୟର ଆସକ୍ତି ନିବୃତ୍ତ ହୋଇଥାଏ। ତେଣୁ କହୁଛନ୍ତି ଏଠି ଯିଏ କୃତାତ୍ମ ସାକ୍ଷାତକାର ଯୋଉ ବ୍ୟକ୍ତି, ତାକୁ ଏଠି ସ୍ଥିତପ୍ରଜ୍ଞ ଶବ୍ଦରେ ଭଗବାନ ଅଭିହିତ କରିଛନ୍ତି ଏବଂ ତାହାର ଇନ୍ଦ୍ରିୟ ବିଷୟରୁ ଇନ୍ଦ୍ରିୟ ସହିତ ଇନ୍ଦ୍ରିୟର ଆସକ୍ତି ମଧ୍ୟ ବିଷୟ ପ୍ରତି ଯାହା ଥିଲା ତାହା ବି ନିବୃତ୍ତ ହେଇଥାଏ। ତେଣୁ ଏଠି ସାଧକ ପାଇଁ କୁହାଯାଏ ନାହିଁ, ଯେ କୃତାତ୍ମ ସାକ୍ଷାତକାର ପାଇଁ କୁହାଯାଇଛି। ତେଣୁ ଯିଏ ସାଧକ କହିଲେ ଆତ୍ମ ସାକ୍ଷାତକାର ସମର୍ଥସ୍ୟ ତୁ ସାଧକତ୍ୱମ ଏବ। ଯିଏ ଆତ୍ମ ସାକ୍ଷାତକାର କରିଛି ସେ ସାଧକ ହିଁ ଅଟେ। ସେ କଣ ଅଟେ? ସିଏ ସିଦ୍ଧ ନୁହେଁ। ତେଣୁ ତାକୁ କଣ କୁହାଯିବ? ତେଣୁ ତାର ଯୋଉ ବିଷୟରେ ଯଦି ଆସକ୍ତି ଅଛି, ଆସକ୍ତି ନିବୃତ୍ତ ହେଇନାହିଁ, ତେବେ ତାକୁ ମଧ୍ୟ ସେଠି ମଧ୍ୟ ଲକ୍ଷଣର ସେଠି ପ୍ରବେଶ ହେଲା ନାହିଁ, ସେ ସେଠି ଲକ୍ଷଣ ପହଞ୍ଚିଲା ନାହିଁ। କାହିଁକି? ତାର ଆସକ୍ତି ଅଛି। ତେଣୁ ସିଏ ସ୍ଥିତପ୍ରଜ୍ଞ ନୁହେଁ। ତେଣୁ ସ୍ଥିତପ୍ରଜ୍ଞ ଅର୍ଥ ଯିଏ କୃତାତ୍ମ ସାକ୍ଷାତକାର, ତାର ବିଷୟ ନିବୃତ୍ତି ସହିତ ବିଷୟ ଯୋଉ ଆସକ୍ତି ଅଛି ତାହା ମଧ୍ୟ ନିବୃତ୍ତ ହେଇଥାଏ। ତେଣୁ କହୁଛନ୍ତି ଆତ୍ମ ସାକ୍ଷାତକାର ସମର୍ଥସ୍ୟ ତୁ ସାଧକତ୍ୱ ଏବ। ଯିଏ ଆତ୍ମ ସାକ୍ଷାତକାର ପାଇଁ ଅଧିକାରୀ ଅଟେ, ଆତ୍ମ ସାକ୍ଷାତକାର ପାଇଁ କୃତ ସଂକଳ୍ପ ଅଟେ, ଆତ୍ମ ସାକ୍ଷାତ କରିବା ପାଇଁ, ପରମେଶ୍ୱରଙ୍କୁ ଅନୁଭବ କରିବା ପାଇଁ, ନରଜନ୍ମକୁ ସାର୍ଥକ କରିବା ପାଇଁ ଯିଏ ସାଧନରେ ପ୍ରବୃତ୍ତ ହୋଇଛି, ସିଏ ତାକୁ ସାଧକ ବୋଲି କୁହାଯିବ। ନତୁ ସିଦ୍ଧତ୍ୱମ ଇତି ଭାବ। କିନ୍ତୁ ସେ ସିଦ୍ଧ ନୁହେଁ। ସିଦ୍ଧ ଅବସ୍ଥାରେ ହିଁ ଲକ୍ଷଣ କୁହାଗଲା ଯେ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ପରମେଶ୍ୱରଙ୍କୁ ଅନୁଭବ କଲେ ବିଷୟରେ ଯୋଉ ରସନୀୟତା ଅଛି, ସିଏ ବିଷୟ ତ ସାଧକ ଛାଡ଼ି ଦେଇଥିଲା, କିନ୍ତୁ ବିଷୟର ରସନୀୟତାର ନିବୃତ୍ତି ହେଇନଥିଲା। ପରମେଶ୍ୱରଙ୍କର ଦିବ୍ୟ ସୌନ୍ଦର୍ଯ୍ୟ, ସୌଶବ୍ଦ୍ୟ, ସୌଗନ୍ଧ୍ୟ, ସୌରସ୍ୟ ଆଉ ସୌକୁମାର୍ଯ୍ୟକୁ ଅନୁଭବ କଲେ ସିଏ ଯିଏ ସିଦ୍ଧ, ଯିଏ ତାର ସ୍ୱତଃ ବିଷୟ ଆଉ ବିଷୟର ଆସକ୍ତି ନିବୃତ୍ତ ହେଇଥାଏ। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ, ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ, ରସବର୍ଜಂ ରସୋପ୍ୟସ୍ୟ ପରಂ ଦୃଷ୍ଟ୍ୱା ନିବର୍ତ୍ତତେ, ରସୋପ୍ୟସ୍ୟ ପରಂ ଦୃଷ୍ଟ୍ୱା ନିବର୍ତ୍ତତେ। ବର୍ତ୍ତମାନ ଆମେ ପରବର୍ତ୍ତୀ ଶ୍ଲୋକରେ ପ୍ରବେଶ କରିବା। ନିବେଦନ କରୁଛି ମୁଁ, ଶ୍ରୋତୃମାନଙ୍କ ଭିତରୁ ଆମର କିଏ ଏଇ ପରବର୍ତ୍ତୀ ଶ୍ଲୋକକୁ ଉଚ୍ଚାରଣ କରନ୍ତୁ। ମାଧବୀ କର ଅଥବା ପ୍ରାକ୍ସିତା କର, ଯିଏ କର, ଯେଉଁମାନଙ୍କର ଆଗ୍ରହ ଅଛି ଶ୍ଲୋକକୁ ଉଚ୍ଚାରଣ କରନ୍ତୁ।
ଆଜ୍ଞା।
ହଁ, କର।
यततो ह्यपि कौन्तेय पुरुषस्य विपश्चितः ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭं ମନଃ।
ଧନ୍ୟବାଦ। ତେଣୁ ୟତତୋ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭଂ ମନଃ। ତେଣୁ ଯୋଉ ପୂର୍ବ କଥା ଯୋଉ କହିଲେ, ଯୋଉ ଆତ୍ମସାକ୍ଷାତକାର ସମର୍ଥ ବ୍ୟକ୍ତିକୁ ସାଧକ ବୋଲି କୁହାଯିବ। ଆତ୍ମସାକ୍ଷାତକାର କରିବା ପାଇଁ ଯିଏ କୃତ ସଂକଳ୍ପ ହେଇଛି, ଆତ୍ମସାକ୍ଷାତକାର ପାଇଁ ଯିଏ ଆତ୍ମସାକ୍ଷାତକାର ପଥର ପଥିକ ହେଇଛି, ପରମାତ୍ମାଙ୍କୁ ଅନୁଭବ କରି ନୃଜନ୍ମକୁ ସାର୍ଥକ କରିବା ପାଇଁ ଯିଏ ସାଧନାରେ ନିରତ ହେଇଛି, ତାହା ପାଇଁ କହୁଛନ୍ତି ସେ ତ ପ୍ରୟାସ କରିବ। ତାର ସାଧନାର ମୁଖ୍ୟ ପ୍ରୟାସ ହଉଛି ଯେ ଜାଗତିକ ସାଂସାରିକ ବିଷୟରୁ ମନକୁ ହଟେଇବା। ଯେତିକି କେବଳ ଜୀବନ ଧାରଣ ପାଇଁ ବିଷୟ ଆବଶ୍ୟକ ସେତିକି ସେ ଗ୍ରହଣ କରିବ, ଯାହାକୁ ଭାଗବତର ପ୍ରଥମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ ଚର୍ଚ୍ଚା ହେଇଛନ୍ତି ଯେ କଣ ନା ଧର୍ମସ୍ୟ ହ୍ୟାପବର୍ଗସ୍ୟ ନାର୍ଥୋ ଅର୍ଥାୟ ଉପକଳ୍ପତେ ନାର୍ଥସ୍ୟ ଧର୍ମେ କାନ୍ତସ୍ୟ କାମୋ ଲାଭାୟ ସ୍ମୃତଃ କାମସ୍ୟ ନେନ୍ଦ୍ରିୟ ପ୍ରୀତିର୍ଲାଭୋ ଜୀବେତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥୋ ୟଶ୍ଚେହ କର୍ମଭି। ତେଣୁ କାମସ୍ୟ ନେନ୍ଦ୍ରିୟ ପ୍ରୀତିର ଲାଭ, ଇନ୍ଦ୍ରିୟକୁ ତୃପ୍ତ କରିବା ପାଇଁ ସେ ବିଷୟ ଗ୍ରହଣ କରିବନି। ସାଧକ କଣ ପାଇଁ କରିବ ନା ଜୀବେତ ଯାବତା, ଜୀବନ ଧାରଣ କରିବା ପାଇଁ ତ କିଛି ତ ବିଷୟ ଆବଶ୍ୟକ, ଯେତିକି ଦ୍ଵାରା ଜୀବନ ଧାରଣ ହବ କି ସେତିକି ବିଷୟକୁ ଗ୍ରହଣ କରିବ, ପ୍ରୟାସ କରିବ ଯେ ମୁଁ ବିଷୟକୁ, ଲୌକିକ ବିଷୟକୁ ପରିହାର କରି, ଲୌକିକ ବିଷୟରେ ଆସକ୍ତିକୁ ପରିତ୍ୟାଗ କରି ପରମାତ୍ମାଙ୍କ ଚରଣ କମଳରେ ମନକୁ ନିବିଷ୍ଟ କରି ତଦୀୟ ଶ୍ରବଣ କୀର୍ତ୍ତନ ଧ୍ୟାନ ଇତ୍ୟାଦିରେ ମୁଁ ସଂଲଗ୍ନ ହେବି। ସେଇଭଳି ସାଧକର ପାଇଁ କହୁଛନ୍ତି ଯେ ୟତତୋ ହ୍ୟପି କୌନ୍ତେୟ, ହେ କୌନ୍ତେୟ, ହେ କୁନ୍ତୀନନ୍ଦନ ଶୁଣ, ୟତତଃ ଅପି, ୟତତ ନାମ ଚେଷ୍ଟମାନସ୍ୟ ୟତ୍ନଶୀଲସ୍ୟ, ୟତତଃ ନାମ ଯିଏ ଯତ୍ନ କରୁଛି, ଯତ୍ନ କଣ ସାଧନ କରୁଛି, ଯିଏ ସାଧକ କଣ କରିବ? ସାଧକର ତ ପରମାତ୍ମା ଅନୁଭବ ହେଇନାହିଁ ପରିପୂର୍ଣ୍ଣ ଭାବରେ। ପରମାତ୍ମା ଅନୁଭବ ପାଇଁ, ପରମାତ୍ମାଙ୍କର ଅପରୋକ୍ଷ ସାକ୍ଷାତକାର କରିବା ପାଇଁ ସାଧକ କଣ କରୁଛି? ୟତତଃ ନାମ ୟତ୍ନମ କୁର୍ବତଃ, ୟତତଃ ଯତ ଧାତୁ ଆତ୍ମନିପଦୀ ହେଲେ ମଧ୍ୟ ଏଠି ଆର୍ଷରେ ଏଠି ପରସ୍ମୈପଦୀ ପ୍ରୟୋଗ ହେଇଛି ୟତତଃ। ତେଣୁ ୟତତଃ ସାଧକର, ଚେଷ୍ଟା କରୁଥିବା ସାଧକର କଣ ହଉଛି ନା ଯିଏ ବିବେକ ପୂର୍ବକ କଣ କରିଛି, ଯିଏ ଆସକ୍ତିକୁ ଛାଡି ଦେଇଛି, ଫଳ ଇଚ୍ଛାକୁ ଛାଡି ଦେଇଛି, ନିଜର ବାସନାକୁ ପରିହାର କରିଛି, କାରଣ ସେ ନିତ୍ୟ ଅନିତ୍ୟକୁ ବୁଝିପାରିଛି, ସାର ଅସାରକୁ ବୁଝିପାରିଛି, ସତ ଅସତକୁ ବୁଝିଚାରିଛି, ବୁଝିକରି କଣ କରିଛି ନା ଯିଏକି ବିଷୟରୁ ମନକୁ ନିବୃତ୍ତ କରିଛି। ୟତତଃ ନା ଚେଷ୍ଟା କରୁଛି। ଏଇଭଳିଆ ଯିଏ ପୁରୁଷ, ହଁ ବିପଶ୍ଚିତ ଅପି, ସେ ବିପଶ୍ଚିତ ବ୍ୟକ୍ତି ହିଁ କରିଥାଏ। ବିପଶ୍ଚିତ ଅର୍ଥ, ବିପଶ୍ଚିତ ଶବ୍ଦ ହଉଛି ବିଦ୍ୱାନ ପର୍ଯ୍ୟାୟବାଚୀ। ବିପଶ୍ଚିତ ବିଦ୍ୱାନ, ଦୋଷଜ୍ଞ, ସୁଧୀ ଇତ୍ୟାଦି ଶବ୍ଦ ଇଏ ବିଦ୍ୱାନର ପର୍ଯ୍ୟାୟବାଚୀ। ଖାଲି ଯିଏ ଦେଖେ ତାକୁ କଣ କୁହାଯାଏ? ପଶୁ କୁହାଯାଏ। ପଶ୍ୟତି ଇତି ପଶୁ, ଆମେ ସମସ୍ତେ ପଶୁ। ବିଶେଷେଣ ପଶ୍ୟତି ଇତି ବିପଶ୍ଚିତ। ନିପାତନ ଦ୍ୱାରା ପୃଷୋଦରାଦୀନି ଯଥୋପଦିଷ୍ଟଂ ଯୋଉ ନିପାତନ ସୂତ୍ର ଅଛି ତାହା ଦ୍ୱାରା ଏଠି ନିପାତନ ଦ୍ୱାରା ଏଠି ବିଶେଷେଣ ପଶ୍ୟତି ବିପଶ୍ଚିତ ବା ବିପ୍ରକୃଷ୍ଟମ ଚିନ୍ତୟତି ଇତି ବିପଶ୍ଚିତ, ବିପ୍ରକୃଷ୍ଟମ ତନୋତି ଇତି ବିପଶ୍ଚିତ ଇତ୍ୟାଦି ଏଠି ନିପାତନ ଦ୍ୱାରା ସିଦ୍ଧ ହୋଇଥିବା ବିପଶ୍ଚିତ ପଦର ବିଗ୍ରହ ଶାସ୍ତ୍ରରେ ପ୍ରଦର୍ଶିତ ହୋଇଛି। ତେଣୁ ନିପାତନ ସିଦ୍ଧ ଶବ୍ଦ ଅଟେ କୋଉଟା ନା ବିପଶ୍ଚିତ ଶବ୍ଦ। ତେଣୁ ବିଶେଷେଣ ପଶ୍ୟତି, ଖାଲି ଦେଖେ ନାହିଁ ଯେ ଆମେ ସମସ୍ତେ ଦେଖି ଦଉଛେ ବିଷୟକୁ, ହଁ ଇଏ ଦରକାର ସିଏ ଦରକାର, କିନ୍ତୁ ବିଷୟର ସାରା ସାରତ୍ୱ, ବିଷୟର ଯିଏ ସଦ ଅସତ୍ୱ, କୋଉଟା ସତ ଅଟେ କୋଉଟା ଅସତ ଅଟେ, କୋଉଟା କର୍ତ୍ତବ୍ୟ ଅଟେ କୋଉଟା ଅକର୍ତ୍ତବ୍ୟ ଅଟେ, କୋଉଟା କରଣୀୟ ଅଟେ କୋଉଟା ଅକରଣୀୟ ଅଟେ, କୋଉଟା ଗ୍ରହଣୀୟ ଅଟେ କୋଉଟା ପରିହରଣୀୟ ଅଟେ, ୟାକୁ ଯିଏ ବୁଝିପାରିଲା ସେ ହଉଛି ବିପଶ୍ଚିତ। ବିଶେଷେଣ ପଶ୍ୟତି ଇତି ବିପଶ୍ଚିତ ବା ବିପ୍ରକୃଷ୍ଟମ ତନୋତି ଇତି ବିପ୍ରକୃଷ୍ଟମ ଚିନ୍ତୟତ। ବିପ୍ରକୃଷ୍ଟ ଅର୍ଥ ଦୂର, ଅର୍ଥାତ୍ ଦୂରତମ ବିଷୟକୁ, ଅର୍ଥାତ୍ ସୁଦୂର ବିଷୟକୁ, ବିଷୟର ପରିଣାମକୁ ମଧ୍ୟ ଯେ ଚିନ୍ତା କରିପାରୁଛି। ଯେ ଯେମିତି କହିଛନ୍ତି ଗୀତାର, ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ଯେ ଯୋଉଟା କି ବିଷୟେନ୍ଦ୍ରିୟ ସଂଯୋଗା ଯତଦଗ୍ରେ ମୃତୋପମମ ପରିଣାମେ ବିଷମିବ ତତ୍ସୁଖମ ରାଜସଂସ୍ମୃତମ। ବିଷୟ ସହିତ ଇନ୍ଦ୍ରିୟର ସଂଯୋଗ ହେଲେ ପ୍ରଥମରେ ଅମୃତ ଭଳି ଯେ ଲାଗିବ, କିନ୍ତୁ ପରିଣାମରେ ଯେ ଭୟପ୍ରଦ ଅଟେ, ଦୁଃଖଦ ଅଟେ, ସେଇ ସୁଖ ହଉଛି ରାଜସ ସୁଖ। ତେଣୁ ଯିଏକି ବିଷୟ ଗ୍ରହଣର ଯୋଉ ପରବର୍ତ୍ତୀ ଫଳକୁ ମଧ୍ୟ ବୁଝିପାରୁଛି, ନା ନା ଏ ବିଷୟ ଗ୍ରହଣ କଲେ, ଆକୁ ସ୍ୱୀକାର କଲେ ମୋର ପରେ ପୀଡ଼ା ଆସିବ, ପରେ କଷ୍ଟ ହବ। ତେଣୁ ବିପ୍ରକୃଷ୍ଟମ ପଶ୍ୟତି, ବିପ୍ରକୃଷ୍ଟମ ତନୋତି, ବିପ୍ରକୃଷ୍ଟମ ଚିନ୍ତୟତି, ଅର୍ଥାତ ପରବର୍ତ୍ତୀ ଫଳକୁ ମଧ୍ୟ, କାର୍ଯ୍ୟର ପରିଣାମକୁ ମଧ୍ୟ ଯିଏ ଜାଣିପାରୁଛି ସେ ବିପଶ୍ଚିତ। ତେଣୁ ବିଶେଷଣ ପଶ୍ୟତି ହଉ, ବିପ୍ରକୃଷ୍ଟମ ଚିନ୍ତୟତି ହଉ ବା ବିପ୍ରକୃଷ୍ଟମ ତନୋତି ହଉ, ଯିଏ ବିପଶ୍ଚିତ ଅର୍ଥ ବିଦ୍ୱାନ। ବିଦ୍ୱାନ ଅର୍ଥ ଏଠି ଶାସ୍ତ୍ର ଜ୍ଞାନ ଖାଲି ଯିଏକି ମୋ ଭଳି ଶାସ୍ତ୍ର ପଢି କହିଦଉଥିବ, ଶ୍ଲୋକକୁ ଉଚ୍ଚାରଣ କରିଦଉଥିବ, ଶବ୍ଦାର୍ଥକୁ ପ୍ରକାଶ କରିଦଉଥିବ, ତାହା ପାଇଁ କୁହାଯାଇନି।
ବସ୍ତୁତଃ କର୍ତ୍ତବ୍ୟ କର୍ତ୍ତବ୍ୟ ନିରୂପଣ ବିଷୟରେ ଯାର ପ୍ରଜ୍ଞା ଅଛି, ଯିଏ ସଦସଦ ବିବେକବାନ ଅଟେ, କର୍ତ୍ତବ୍ୟ କର୍ତ୍ତବ୍ୟ ନିରୂପଣ ବିଷୟକ ମେଧା ଯାର ଅଛି, ସେ ହେଉଛି ବିପଶ୍ଚିତ। ବିପଶ୍ଚିତର ମଧ୍ୟ ବିପଶ୍ଚିତ ହିଁ ଚେଷ୍ଟା କରିବ ଯେ ମୁଁ କଣ କରିବି, ପରମାତ୍ମା ପ୍ରାପ୍ତିର ପଥରେ ପଥିକ ହେବି। ସେଇଭଳି ବ୍ୟକ୍ତିର, ସେଇ ସାଧକର କଥା କହୁଛନ୍ତି ଯେ ବିପଶ୍ଚିତ ଯତତଃ ବିପଶ୍ଚିତ ଅପି ପୁରୁଷସ୍ୟ, ଯେ ବିଦ୍ୱାନ ବ୍ୟକ୍ତି ଅର୍ଥାତ ନିତ୍ୟାନିତ୍ୟ ବିବେକବାନ ବ୍ୟକ୍ତି, ଯିଏକି ଯତ୍ନଶୀଳ ଅଟେ, ପରମାତ୍ମାଙ୍କର ପ୍ରାପ୍ତି ପଥରେ ଯିଏ ପଥିକ ଅଟେ, ସାଧନ ନିରତ ଅଟେ, ତା ପାଇଁ ମଧ୍ୟ କଣ ହୁଏ ନା ଇନ୍ଦ୍ରିୟାଣି ମନ ହରନ୍ତି। ଇନ୍ଦ୍ରିୟ ମାନେ ସବୁବେଳେ ଚାହିଁକି ଥାନ୍ତି ଆମେ କେମିତି ମନକୁ ହରଣ କରିନେବୁ। ଇନ୍ଦ୍ରିୟ ମାନଙ୍କୁ ଯେ ଏସବୁ କଥା ଭଲ ଲାଗେନି। କୋଉ କଥା? ଏସବୁ ପରମାତ୍ମାଙ୍କ କଥା, ପରମାତ୍ମାଙ୍କର ଯୋଉ ଗୀତା ପାଠ କରିବା, ଗୀତା ଶୁଣିବା, ଗୀତା ଆଲୋଚନା କରିବା, ଭଗବାନଙ୍କ ନୈବେଦ୍ୟ ପ୍ରସାଦ ନବା, ଭଗବାନଙ୍କ ରୂପକୁ ଅବଲୋକନ କରିବା, ଇନ୍ଦ୍ରିୟକୁ ସୁହାଏ ନାହିଁ। କାହିଁକି ସୁହାଯିବନି, ଭଲ ଲାଗିବନି? ନା ଆମ ଶାସ୍ତ୍ରରେ କୁହାଯାଇଛି ସମାନଶୀଳ ବ୍ୟସନେଷୁ ସଖ୍ୟମ, ସମାନ ସମାନ ଆଚରଣ ହେଲେ ସଖ୍ୟ ହବ। ଇନ୍ଦ୍ରିୟର ଉତ୍ପତ୍ତି ହଉଛି ତ୍ରିଗୁଣରୁ, ଅହଙ୍କାରରୁ ଇନ୍ଦ୍ରିୟ ଉତ୍ପତ୍ତି ହେଇଛି। ଇନ୍ଦ୍ରିୟର ପ୍ରକୃତି ଜନ୍ୟ ଯୋଉ ପ୍ରକୃତିରୁ ମହତ୍ତତ୍ଵ, ମହତ୍ତତ୍ଵରୁ ଅହଙ୍କାର। ସାଂଖ୍ୟବିଦ ମାନେ ଭଲ ଭାବରେ ବୁଝିଛନ୍ତି ୟାକୁ ଯେ ଅହଙ୍କାରରୁ, ଯେ ରାଜସ ଅହଙ୍କାରରୁ ଯେ ଇନ୍ଦ୍ରିୟ ମାନଙ୍କର ଉତ୍ପତ୍ତି ହେଇଛି। ତେଣୁ ରାଜସ ହଉ, ସାତ୍ବିକ ହଉ, ତାମସ ହଉ, ଅହଙ୍କାରରୁ ଇନ୍ଦ୍ରିୟ ଉତ୍ପତ୍ତି ହେଇଛି। ଇନ୍ଦ୍ରିୟ ହଉଛି ଅହଙ୍କାରିକ, ଅର୍ଥାତ୍ ଅହଙ୍କାର ତ ହଉଛି ପ୍ରକୃତିର ପରିଣାମ। ତେଣୁ ଇନ୍ଦ୍ରିୟ ସବୁ ପ୍ରକୃତିର ପରିଣାମ ଅଟେ, ପ୍ରକୃତି ଜନ୍ୟ ଅଟେ। ଆଉ ତେଣୁ ତା ଆଉ ଶବ୍ଦ ସ୍ପର୍ଶ କୋଉଠୁ ଉତ୍ପନ୍ନ ହେଇଛି? ଇଏ ମଧ୍ୟ ତାମସ ଅହଙ୍କାରରୁ ଉତ୍ପନ୍ନ ହେଇଛି। ତାମସ ଅହଙ୍କାରରୁ ହିଁ ଶବ୍ଦ ସ୍ପର୍ଶ ରୂପ ରସଗନ୍ଧ ଯୋଉ ତନ୍ମାତ୍ର ଉତ୍ପନ୍ନ ହେଇଛି, ସେଇଥିରୁ ହିଁ ଆକାଶ ଆଉ ବାୟୁ, ଅଗ୍ନି, ଜଳ, ପୃଥିବୀ ଉତ୍ପନ୍ନ ହେଇଛି। ତେଣୁ ଇନ୍ଦ୍ରିୟ ହଉଛି ଯେମିତିକି ପ୍ରାକୃତ, ପ୍ରାକୃତ ଅର୍ଥ ପ୍ରକୃତିରୁ ଜାତ, ସେମିତି ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ଜାଗତିକ ଯୋଉ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ସିଏ ମଧ୍ୟ କଣ ଅଟେ? ପ୍ରକୃତିରୁ ଜାତ ଅଟେ, ପ୍ରାକୃତ ଅଟେ। ତେଣୁ ଇନ୍ଦ୍ରିୟ ପ୍ରାକୃତ ଅଟେ ଏବଂ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ମଧ୍ୟ ପ୍ରାକୃତ ଅଟେ। ତେଣୁ ପ୍ରାକୃତ ବସ୍ତୁ ପ୍ରତି ଯୋଉ ଆସକ୍ତି, ସ୍ପୃହା, ଇଏ ସ୍ୱାଭାବିକ ଅଟେ। ସମାନଶୀଳ ବ୍ୟସନେଷୁ ସଖ୍ୟଙ୍କୁ ଆଇଛି। ସାଧୁର ସାଧୁ ପ୍ରତି ଲାଳ ସଙ୍ଗର ଅଭିଳାଷ ହବ, ଚୋରର ଚୋର ପ୍ରତି ଚୋର ସହିତ ପ୍ରୀତି ଆସିବ। ତେଣୁ ପ୍ରକୃତି ଜନ୍ୟ ଇନ୍ଦ୍ରିୟ ମାନଙ୍କର ପ୍ରକୃତିର ପରିଣାମଭୂତ ଯୋଉ ଶବ୍ଦ ସ୍ପର୍ଶ ରୂପରସ ଗନ୍ଧାଦିରେ ପ୍ରୀତି ଆସିବା, ଭଲ ଲାଗିବା ସ୍ୱାଭାବିକ କଥା, ସ୍ୱାଭାବିକ ଭଲ ଲାଗିବ। ତେଣୁ ଇନ୍ଦ୍ରିୟ ମାନେ ଚାହାନ୍ତିନି ଯେ ଇଏ ଭଗବାନଙ୍କର ଯୋଉ ରୂପ, ଭଗବାନଙ୍କର ଗୁଣ, ଭଗବାନଙ୍କର ଯୋଉ ବିଷୟ, ସେ ସବୁ ଅପ୍ରାକୃତ ଅଟେ। ପରମାତ୍ମା ପଥର ଯୋଉ ଆଲୋଚନା, ଏସବୁ ପ୍ରକୃତି ଜନ୍ୟ ନୁହେଁ। ସବୁ ଭଗବତ ଗୀତାର ଶବ୍ଦ ଲାଗୁଛି ଶବ୍ଦ ଭଳି, କିନ୍ତୁ ଶବ୍ଦ ହେଲେ ମଧ୍ୟ ଇଏ ଅପ୍ରାକୃତ ଶବ୍ଦ ଅଟେ, ପ୍ରାକୃତ ଶବ୍ଦ ନୁହେଁ। ଯୋଉଠି ଦି ଜଣ ବସିକିରି ଅନ୍ୟ କଥା ହଉଛନ୍ତି, ଅନ୍ୟର ନିନ୍ଦା ଚର୍ଚ୍ଚା କରୁଛନ୍ତି, ଅନ୍ୟର ପ୍ରଶଂସା ଚର୍ଚ୍ଚା କରୁଛନ୍ତି, ଅନ୍ୟର ଦୁର୍ଗୁଣକୁ ଆଲୋଚନା କରୁଛନ୍ତି, ସେଇ ଶବ୍ଦ ହଉଛି ପ୍ରକୃତି ଜନ୍ୟ। କିନ୍ତୁ ଯୋଉ ଶବ୍ଦରେ ପରମାତ୍ମାଙ୍କର ଚର୍ଚ୍ଚା ହଉଛି, ଭଗବତ ସମ୍ବନ୍ଧୀୟ ବିଚାର ହଉଛି, ଯୋଉ ଶବ୍ଦାବଳୀ ଭଗବାନଙ୍କ ମୁଖ ନିଃସୃତ ଅଟେ, ଶ୍ରୀମଦ ଭାଗବତ ହୁଅନ୍ତୁ, ଭଗବତ ଗୀତା ହୁଅନ୍ତୁ, ଯିଏ ଏସବୁ ଶବ୍ଦ ଅପ୍ରାକୃତ ଅଟେ। ଅପ୍ରାକୃତ ଶବ୍ଦ କର୍ଣ୍ଣକୁ କେବେ ଭଲ ଲାଗିବନି, କାରଣ କର୍ଣ୍ଣ ହିଁ ହଉଛି ଇଏ ତାମସ ଅହଙ୍କାରରୁ ଜାତ ହେଇଛି। ରାଜସ ଅହଙ୍କାର ହଉ, ତାମସ ଅହଙ୍କାର ହଉ, ଇନ୍ଦ୍ରିୟ ହଉଛି ଅହଙ୍କାରିକ। ତେଣୁ ଅହଙ୍କାରିକ ଇନ୍ଦ୍ରିୟକୁ ଅହଙ୍କାରିକ ଯୋଉ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଏସବୁ ଭଲ ଲାଗିବ। ତେଣୁ ଯେତେବେଳେ ସାଧକ ଲୌକିକ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧରୁ ମନକୁ ହଟେଇକିରି ଇନ୍ଦ୍ରିୟକୁ ନିବୃତ୍ତ କରିକିରି ନିଜର ସାଧନାରେ ପ୍ରବୃତ୍ତ ହୁଏ, ଇନ୍ଦ୍ରିୟ ସବୁବେଳେ ଚାହିଁଥାଏ ମୁଁ ତାକୁ କେମିତି ତାକୁ ତାର ସାଧନାରୁ ବିଚ୍ୟୁତ କରିବି। କାହିଁକି ଇନ୍ଦ୍ରିୟକୁ ଭଲ ଲାଗୁନାହିଁ? ଇନ୍ଦ୍ରିୟକୁ କେବେ ହେଲେ ଯେମିତି ରୋଗୀକୁ ଖଟା ତୋରାଣୀ ହିଁ ଭଲ ଲାଗିବ, ସେମିତି ଇନ୍ଦ୍ରିୟ ମାନଙ୍କୁ ଲୌକିକ ବିଷୟ ହିଁ ଭଲ ଲାଗିବ।
ତାଙ୍କୁ ପରମାତ୍ମାଙ୍କର ଦିବ୍ୟ ସୌନ୍ଦର୍ଯ୍ୟ, ସୌଶବ୍ଦ, ସୌଗନ୍ଧ, ସୌକୁମାର୍ଯ୍ୟ ଭଲ ଲାଗିବନି, କାରଣ ତା ସହିତ ତାଦାତ୍ମ୍ୟ ନାହିଁ, ତାର ସହିତ ମିତ୍ରତା ନାହିଁ। ତେଣୁ ହରନ୍ତି ପ୍ରସଭଂ, ପ୍ରସବ ଅର୍ଥ ବଳପୂର୍ବକ, ହଠାତ୍, ହଠପୂର୍ବକ, ବଳପୂର୍ବକ ସାଧକ ନ ଚାହିଁଲେ ମଧ୍ୟ ସେ ବିଘ୍ନରେ, ସେ ବିଘ୍ନ ରୂପରେ, ଛିଦ୍ର ରୂପରେ ପ୍ରବିଷ୍ଟ ହେଇ କଣ କରନ୍ତି? ସାଧକର ମନକୁ ହରଣ କରି ନିଅନ୍ତି। ହରନ୍ତି ପ୍ରସଭଂ ମନ, ପ୍ରସଭଂ ନାମ ହଠାତ୍, ବଳାତ୍ ହରନ୍ତି। ତେଣୁ ଇନ୍ଦ୍ରିୟର ବିଶେଷଣ ଭଗବାନ ଦେଲେ ପ୍ରମାଥିନି, ପ୍ରକର୍ଷେଣ ମଥ୍ନନ୍ତି ୟାନି ତାନି ପ୍ରମାଥିନି। ମନ୍ଥନ କରିଦିଅନ୍ତି। ମନ୍ଥି ଦେବା ଜଣେ ଆମେ ଦେଖୁଛେ, ମନ୍ଥି ଦେବା ଅର୍ଥ ଜଣକୁ ପୀଡ଼ା ଦେବା। ହାତରେ ଗୋଟେ ଆମର ପୋକଟେ ଅଛି, ତାକୁ ମନ୍ଥିବା, ସେ ହାତ ବଞ୍ଚିବ ସେ ଆଉ। ତେଣୁ ଇନ୍ଦ୍ରିୟ ମାନଙ୍କୁ ପ୍ରମାଥି ବୋଲି କହୁଛନ୍ତି। ତେଣୁ ଯାହାକୁ ଷଷ୍ଠ ଅଧ୍ୟାୟରେ ମଧ୍ୟ ଅର୍ଜୁନ ସ୍ୱୟଂ କହିବେ, ଚଞ୍ଚଲଙ୍ଗୀ ମନ କୃଷ୍ଣ ପ୍ରମାଥି ବଳବତ୍ ଦୃଢ଼ମ। ମନ ହଉଛି ବଡ ପ୍ରମାଥି, ଅର୍ଥାତ୍ ପ୍ରକର୍ଷେଣ ମଥନାତି, ଅତିଶୟ ମନ୍ଥନ, ମନ୍ଥନ ତ ପୀଡ଼ା ଦେବା। ତେଣୁ ଇଏ ଇନ୍ଦ୍ରିୟ ମାନେ ସବୁବେଳେ ଚାହାନ୍ତି କେମିତି ଆମେ, ଇନ୍ଦ୍ରିୟ ମାନେ କଣ କରନ୍ତି ନା ପ୍ରମାଥିନୀ ଅଟନ୍ତି। ଲୌକିକ ବିଷୟର ସମ୍ପର୍କ ଦ୍ୱାରା, ଲୌକିକ ବିଷୟର ଯୋଉ ଯାହାକୁ ଶ୍ରୀ ପ୍ରହ୍ଲାଦ ମହାରାଜ କହିଛନ୍ତି, ୟସ୍ମିନ୍ ପ୍ରିୟା ପ୍ରିୟ ବିୟୋଗ ସଂୟୋଗ ଜନ୍ୟ ଶୋକାଗ୍ନିନା ସକଳ ୟୋନିଷୁ ଦହ୍ୟମାନ। ପ୍ରିୟ ବସ୍ତୁର ଅପ୍ରାପ୍ତି, ଅପ୍ରିୟ ବସ୍ତୁର ପ୍ରାପ୍ତି, ତା ଦ୍ୱାରା ଯୋଉ ମୋର ଶୋକ ଜାତ ହେଇଛି, ସେଇ ଶୋକ ଅଗ୍ନି, ଶୋକ ରୂପକ ଅଗ୍ନି ଦ୍ୱାରା ମୁଁ ବିଭିନ୍ନ ଯୋନିରେ ଦହ୍ୟମାନ ହେଇକି ଆସିଛି ପ୍ରଭୁ। ଆଉ ଦୁଃଖ ପାଇଁ, ଦୁଃଖ ନିବୃତ୍ତି ପାଇଁ ଯାହାକୁ ମୁଁ ଔଷଧ ଭାବରେ ସ୍ୱୀକାର କରିଛି, ସେ ମୋର ରୋଗକୁ ଆହୁରି ବଢେଇ ଦେଇଛି। ଦୁଃଖ ଔଷଧମ ତଦପି ଦୁଃଖ ମତଧିୟାହମ ଭୂମନ୍ ଭ୍ରମାମି ବଦମି ତବ ଦାସ୍ୟ ଯୋଗମ। ଦୁଃଖ ପାଇଁ ଔଷଧ ଗ୍ରହଣ କଲି, କିନ୍ତୁ ରୋଗ ପାଇଁ ଔଷଧ ଗ୍ରହଣ କଲି, ଔଷଧ ରୋଗକୁ କମେଇବ କଣ ବଢେଇ ଦେଇଛି। ଅର୍ଥାତ୍ ଇନ୍ଦ୍ରିୟର ବିଷୟ ଲାଳସା ନିବୃତ୍ତ କରିବା ପାଇଁ ଆମେ ଯୋଉ ବିଷୟ ଗ୍ରହଣ କରୁଛେ, ସେ ଇନ୍ଦ୍ରିୟର ବିଷୟାଭିଳାଷକୁ ଆହୁରି ବଢେଇ ଦଉଛି, ଅଧିକା କରିଦଉଛି। ତେଣୁ ଇନ୍ଦ୍ରିୟ ମାନେ କଣ ଅଟନ୍ତି? ପ୍ରମାଥିନି, ପ୍ରକର୍ଷେଣ ମଥନନ୍ତି ନାମ ମନର କ୍ଷୋଭ ଉତ୍ପନ୍ନ କରନ୍ତି, ମନରେ ପୀଡ଼ା ଦିଅନ୍ତି। ବିଷୟ ମାନେ ବିଷୟ ପ୍ରାପ୍ତ ହେଲେ ବି ପୀଡ଼ା, କାରଣ ବିଷୟ ପ୍ରାପ୍ତ ହଉଛି ସେଇ ସମୟରେ ଆମର ମନରେ ଦୁଃଖ ରହୁଛି ଯେ କେତେବେଳେ ବିଷୟ ଚାଲିଯିବ, ଏବଂ ବିଷୟ ଗ୍ରହଣ କଲେ ବି କଷ୍ଟ ଆସୁଛି। ଭୋଗେ ରୋଗ ଭୟମ, ସବୁବେଳେ ଭୋଗରେ ରୋଗର ଭୟ ଅଛି। ଅଧିକା ଭୋଗ ନ ମିଳିଲେ ଦୁଃଖ, ଭୋଗ ମିଳିଲେ ବେଶୀ ହେଲେ ଦୁଃଖ, ଭୋଗେ ରୋଗ ଭୟମ। ତେଣୁ ଇଏ ଇନ୍ଦ୍ରିୟ ମାନେ ସବୁବେଳେ ପ୍ରମାଥି ଅଟନ୍ତି, ସବୁବେଳେ ପ୍ରକର୍ଷେଣ ମଥନନ୍ତି। ତେଣୁ ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି, ହରଣ କରିନିଅନ୍ତି। କଣ କରିନିଅନ୍ତି? କାହାକୁ ନା ମନଃ, ମନକୁ। କି ପ୍ରସଭମ, ବଳପୂର୍ବକ। ସାଧକ ଚାହେଁ ନାହିଁ ମୁଁ ପରମାତ୍ମାଙ୍କ ଠାରୁ ମନକୁ ନିବୃତ୍ତ କରିକି ବିଷୟରେ ଲଗେଇବି, କିନ୍ତୁ ବଳପୂର୍ବକ ପରମାତ୍ମା ପଥରେ ପଥିକ ସାଧକର ମନକୁ ବଳପୂର୍ବକ, ହଠପୂର୍ବକ, ଛଳପୂର୍ବକ ଇଏ ଇନ୍ଦ୍ରିୟ ମାନେ ବା ଏଇ ମନ କଣ କରେ? ପରମାତ୍ମାଙ୍କ ଠାରୁ ବିଚ୍ୟୁତ କରିକି ସାଧକକୁ ଏ ବିଷୟରେ ପ୍ରବୃତ୍ତ କରାଇଥାଏ। ସାଧକ ପାଇଁ କୁହାହଉଛି ଏଇଟା, ସ୍ଥିତପ୍ରଜ୍ଞ ପାଇଁ ନୁହେଁ। ଯିଏ ଅପରୋକ୍ଷ ପରମାତ୍ମା ଅନୁଭବ ଦ୍ଵାରା ବିଷୟରୁ ପୁରା ନିବୃତ୍ତ ହେଇଯାଇ, ଯାର ଇନ୍ଦ୍ରିୟ ବିଷୟରେ ଆସକ୍ତି ମଧ୍ୟ କଟି ଯାଇଛି, ତାକୁ ହିଁ ଭଗବାନ ସ୍ଥିତପ୍ରଜ୍ଞ ଶବ୍ଦରେ କହିଛନ୍ତି। କିନ୍ତୁ ଯିଏ ସ୍ଥିତପ୍ରଜ୍ଞ ଅବସ୍ଥାରେ ପହଞ୍ଚିନି, ସେ ଅବସ୍ଥାରେ ପହଞ୍ଚିବା ପାଇଁ ପ୍ରୟାସରତ ଅଟେ, ପରମାତ୍ମା ତତ୍ତ୍ୱର ଅନୁଭବ ପାଇଁ ପ୍ରୟାସ ନିରତ ଅଟେ, ତାହା ପାଇଁ କହୁଛନ୍ତି ଯେ ୟତତୋ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସଭଂ ମନଃ। ପ୍ରମାଥି ଇନ୍ଦ୍ରିୟ ମାନେ କଣ କରନ୍ତି? ମନକୁ ବଳପୂର୍ବକ ହରଣ କରିନିଅନ୍ତି। ଏ ଶ୍ଲୋକର ଟୀକାକୁ ଆଲୋଚନା ପଢିବା ଯେ କହୁଛନ୍ତି, ସାଧକାବସ୍ଥାୟାଂ ତୁ ଯତ୍ନଃ ଏବ ମହାନ ନତୁ ଇନ୍ଦ୍ରିୟାଣି ପରାବର୍ତ୍ତୟିତୁಂ ସର୍ବଥା ଶକ୍ତି ଇତ୍ୟାହ। କହିଲେ ସାଧକ ଅବସ୍ଥାରେ ଯତ୍ନ କରିବା, ଚେଷ୍ଟା କରିବା ହିଁ ପ୍ରଶଂସନୀୟ ଅଟେ। ସାଧକର କଣ ସାମର୍ଥ୍ୟ ଅଛି? ସାଧକ ପ୍ରୟାସ ନିରତ ହବ, ମୁଁ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ ସାଂସାରିକ ବିଷୟରେ, ସାଂସାରିକ ମିଥ୍ୟା ବସ୍ତୁରେ ମନକୁ ପ୍ରବୃତ୍ତ କରିବିନି। ଚେଷ୍ଟା କରିବ, ଚେଷ୍ଟା କଲେ ଯେ ସବୁଥା ସଫଳ ହେଇଯିବ ତାହା ନୁହେଁ, କିନ୍ତୁ ଯେ ପ୍ରୟାସକୁ ନେଇକି ସାଧକତ୍ୱ ନିରୂପଣ ହବ, କେତିକି ସେ ପ୍ରୟାସ କରୁଛି। ଆଉ ପ୍ରୟାସ ଯିଏ କରୁନି ସେ ତ ସାଧକ ନୁହେଁ, ସେ ତ ସଂସାରୀ ଅଟେ, ସେ ତ ବିଷୟୀ ଅଟେ। କିନ୍ତୁ ସାଧକର ସାଧନ ଅବସ୍ଥାରେ, ସାଧକ ଅବସ୍ଥାରେ ଯତ୍ନ ହିଁ ହେଉଛି ମହାନ। ଯିଏ ଯତ୍ନବାନ ଅଟେ ବିଷୟରୁ ଇନ୍ଦ୍ରିୟକୁ ନିବୃତ୍ତ କରିବା ପାଇଁ, ସେ ହିଁ ସାଧକ। ନ ତ ଇନ୍ଦ୍ରିୟାଣୀ ପରାବର୍ତ୍ତୟିତୁଂ ସର୍ବଥା ଶକ୍ତି, ଇନ୍ଦ୍ରିୟକୁ ପରାବର୍ତ୍ତନ କରିବାକୁ ତାର ସର୍ବଥା ଶକ୍ତି ନଥାଏ। ସର୍ବଥା ପରାବର୍ତ୍ତନ ନାହିଁ, ପରାବର୍ତ୍ତନ ନିଜର ସାମର୍ଥ୍ୟ ଅନୁସାରେ କରେ। ସମ୍ପୂର୍ଣ୍ଣ ଭାବରେ ଆସକ୍ତି ସହିତ ସମସ୍ତ ବିଷୟରୁ ସମସ୍ତ ଇନ୍ଦ୍ରିୟକୁ ପ୍ରତିନିବୃତ୍ତ କରିବା ପାଇଁ ତାର ସାମର୍ଥ୍ୟ ନଥାଏ। ତେଣୁ କହିଲେ ୟତତଃ ଅପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ, ୟତତଃ ବିପଶ୍ଚିତଃ ପୁରୁଷସ୍ୟ ଅପି ପ୍ରମାଥିନି ଇନ୍ଦ୍ରିୟାଣି ମନଃ ପ୍ରସଭಂ ହରନ୍ତି। ପ୍ରମାଥିନି ଅର୍ଥ କହୁଛନ୍ତି ପ୍ରମଥନ ଶିଳାନି। ଏଠି ଯୋଉ ନିନି ପ୍ରତ୍ୟୟ ହେଇଛି, ଶିଳାର୍ଥରେ ନିନି ପ୍ରତ୍ୟୟ ହେଇଛି, ମାନେ ସ୍ୱଭାବ ଅର୍ଥରେ। ସୁପ୍ୟ ଜାତୋ ନିନିସ୍ତାଚ୍ଛିଲ୍ଲି, ଏଇ ସୂତ୍ରରେ ନିନି ପ୍ରତ୍ୟୟ ସ୍ୱଭାବ ଅର୍ଥରେ ହେଇଛି। ପ୍ରକର୍ଷେଣ ମଥନାତି, ପ୍ରକର୍ଷେଣ ମଥନନ୍ତି ତତ୍ଶିଲାନି, ପ୍ରକର୍ଷ ଭାବରେ ମନ୍ଥନ କରିବା ଯାହାର ସ୍ୱଭାବ ଅଟେ। ତେଣୁ ଏଇଭଳିଆ ଯୋଉ ଇନ୍ଦ୍ରିୟ ମାନେ ମନ୍ଥନ ଅର୍ଥ କହୁଛନ୍ତି କ୍ଷୋଭ କରାଣି, ବିଷୟ ସମ୍ପର୍କ ଦ୍ଵାରା ମନକୁ କ୍ଷୁବ୍ଧ କରିବା, ଚଞ୍ଚଳ କରିବା, ପୀଡ଼ା ଦେବା, ଇଏ ହଉଛି ଇନ୍ଦ୍ରିୟ ମାନଙ୍କର ସ୍ୱଭାବ ଅଟେ। ତେଣୁ କହୁଛନ୍ତି କ୍ଷୋଭ କରା। ତେଣୁ ଇଏ ଯତ୍ନ କରୁଥିଲେ ମଧ୍ୟ ଶ୍ରୀମଦ ଭାଗବତରେ ଯୋଉ ନବମ ସ୍କନ୍ଧରେ ଯୋଉ ଆଲୋଚନା ହେଇଛି ଯେ ସୌଭରୀ ଋଷିଙ୍କର ପ୍ରଶ୍ନ ପ୍ରସଙ୍ଗ ସମସ୍ତେ ଜାଣିଥିବା ଅନେକ, ଯେ ସୌଭରୀ ଋଷି ଯମୁନାର ଅନ୍ତର୍ଜଳରେ ତପସ୍ୟା କରୁଥିଲେ, ବର୍ଷ ବର୍ଷ ତପସ୍ୟା କରିଛନ୍ତି। କିନ୍ତୁ ଏ ଜଣେ ମତ୍ସ୍ୟରାଜ ମତ୍ସ୍ୟ ପତ୍ନୀମାନଙ୍କ ସହିତ ବିହାର କରୁଛି, ସେ କ୍ରୀଡ଼ାକୁ ଅବଲୋକନ କରି ସୌଭରୀଙ୍କ ମନରେ ସଂସାରର ବାସନା ଜାଗୃତ ହେଇଛି। ଯେ ସୌଭରୀ ମହର୍ଷି ଯାଇକିରି କଣ କରିଛନ୍ତି ନା ମାନ୍ଧାତାଙ୍କୁ, ରାଜା ମାନ୍ଧାତାଙ୍କୁ ତାଙ୍କୁ ଟିକେ କନ୍ୟା ମାଗିଛନ୍ତି। ମାନ୍ଧାତା କହିଲେ ଏ ତ ଅତି ବଳି ଇଏ କେଶ ପରିପକ୍ୱ ହେଇଯାଇଛି, ଶରୀରରେ ସବୁ ଇଏ ଶରୀର କଣ ହେଇଛି, ଶରୀର ବଳିଯୁକ୍ତ ମାନେ ଅତ୍ୟନ୍ତ ଶ୍ରୀହୀନ ହେଇଛି, ଆକୁ କୋଉ କନ୍ୟା ସ୍ୱୀକାର କରିବ? ଏମିତି ନଦେଲେ ତ ଋଷି ଦୁଃଖିତ ହେବେ ନା। ଆପଣ ଅନ୍ତଃପୁରକୁ ଯାଆନ୍ତୁ ମହର୍ଷି, ଯୋଉ କନ୍ୟା ଆପଣଙ୍କୁ ସ୍ୱୀକାର କରିନେବ ଆମର ଆପତ୍ତି କିଛି ନାହିଁ। ଋଷି ଠିକ ବୁଝିପାରିଲେ ରାଜାଙ୍କର ଇଙ୍ଗିତକୁ। ଇଏ ଯମୁନାରେ ଅନ୍ତର୍ଜଳରେ ବର୍ଷ ବର୍ଷ ତପସ୍ୟା କରିଛନ୍ତି, ତାଙ୍କର ଯୋଗ ବିଭୂତି କମ ନାହିଁ। ତେଣୁ ଯୋଗ ବିଭୂତି ଦ୍ଵାରା ନିଜକୁ ଅତ୍ୟନ୍ତ ସୁନ୍ଦର ସୁରୂପ ଯୁବା କରିକିରି ଇଏ ସୌଭରୀ ଇଏ ସଂସାର ସୁଖକୁ ସ୍ୱୀକାର କରିବା ପାଇଁ ଅନ୍ତଃପୁରରେ ସୁନ୍ଦର ହେଇ ପ୍ରବେଶ କରିଛନ୍ତି। ଏବଂ ମାନ୍ଧାତାଙ୍କର ସମସ୍ତ କନ୍ୟାମାନେ ଜାତସ୍ପୃହା ବିଶିଷ୍ଟ ହେଇଛନ୍ତି ଯେ ମମାୟମ ନ ତବାୟମ ଇତି, ଯେ ଏଇ ଯୋଉ ଦିବ୍ୟ ଯୁବା ପୁରୁଷ ମୋର ଅନୁରୂପ ପତି ଅଟନ୍ତି, ତୋର ନୁହେଁ। ତେଣୁ ତାଙ୍କର ପରସ୍ପର କଳି ହେଇଛି। ତଦର୍ଥେ ତାସାଂ କଳିରଭୂତ ତଦର୍ଥେ ଅପୋହ୍ୟ ସୌହୃଦମ। ସେଇ ଭଗିନୀ ମାନଙ୍କର ଝଗଡା ହେଇଛି ଯେ ଇଏ ମୋର ଅନୁରୂପ, ତୋର ଅନୁରୂପ ନୁହେଁ। ତେଣୁ ତାକୁ ଦେଖିକିରି ରାଜା ମାନ୍ଧାତା କଣ କରିଛନ୍ତି, ଇଏ ତାଙ୍କୁ ହଁ ଇଏ ସମସ୍ତ 50ଟି ଯାହା କନ୍ୟାକୁ ତାଙ୍କୁ ପ୍ରଦାନ କରିଛନ୍ତି। ଇଏ ମହର୍ଷି ସୌଭରୀ ନିଜ ଯୋଗ ବଳରେ ଦିବ୍ୟ ପ୍ରାସାଦ ନିର୍ମାଣ କରିଛନ୍ତି ଏବଂ 50 ରୂପରେ ସେଠି ନିଜର କାୟବ୍ୟୂହ ଅତ୍ୟନ୍ତ ତାଙ୍କର ଯୋଗ ସିଦ୍ଧି ଥିଲା। ଯମୁନାର ଅନ୍ତର୍ଜଳରେ ବର୍ଷ ବର୍ଷ ଅନାହାର କରି ଜଳ ମଧ୍ୟ ପରିତ୍ୟାଗ କରି ତପସ୍ୟା କରିଛି। ତାଙ୍କ ଯୋଗ ସିଦ୍ଧି ଏମିତି ଥିଲା ଯେ ଯେତେବେଳେ ରାଜା ମାନ୍ଧାତା ପରେ ଆସିଛନ୍ତି, ତାଙ୍କ ମାନ୍ଧାତା ନାଁ ଥିଲା ଯୌବନାଶ୍ୱ। ଯୌବନାଶ୍ୱ ରାଜା ପରେ ଆସିଛନ୍ତି ଦେଖିବାକୁ ମୋ ଝିଅମାନଙ୍କର ସମାଚାର କଣ। ରାଜା ଏଇ ଯୋଉ ସୌଭରୀ ମହର୍ଷିଙ୍କର ଯୋଉ ଦେଖିକିରି ଐଶ୍ୱର୍ଯ୍ୟକୁ ଇଏ ଯୌବନାଶ୍ୱ ନିଜର ଚକ୍ରବର୍ତ୍ତୀ ପଦକୁ ତୁଚ୍ଛ ମନେ କରିଛନ୍ତି। କହିଲେ ବିସ୍ମିତ ସ୍ତମ୍ଭ ମଜହତ ସାର୍ବଭୌମ ଶ୍ରୀୟାନ୍ୱିତମ, ନିଜର ସାର୍ବଭୌମ ସମ୍ପତ୍ତିକୁ ଋଷିଙ୍କର ତପୋ ବିଭୂତି ନିକଟରେ ନିଜର ସାର୍ବଭୌମ ସମ୍ପତ୍ତିକୁ ତୁଚ୍ଛ ମନେ କରିଛନ୍ତି। ସେ ସୌଭରୀ ବହୁ ବର୍ଷ ଯେତେବେଳେ ସେ ନିଜର ଗାର୍ହସ୍ଥ୍ୟ ସୁଖରେ ରହିଛନ୍ତି, ଦିନେ ସେ ବିଚାର କରି କହିଛନ୍ତି, ଦେଖ ମୁଁ ଏକୁଟିଆ ଏକ ଥିଲି, ଆଉ କନ୍ୟାମାନଙ୍କୁ ବିବାହ କଲି, 50 ହେଇଗଲି। କିନ୍ତୁ ବର୍ତ୍ତମାନ ମୁଁ ଯେତେବେଳେ କଣ ହେଇଛି ନା ପ୍ରତି ମୁଁ ବର୍ତ୍ତମାନ 50 ଆସ 5 ସହସ୍ର ହେଇଗଲି। ପ୍ରତି କନ୍ୟାଠୁ ଶହ ଶହ ସନ୍ତାନ ମୋର ଜାତ ହେଲା, ମୁଁ 5 ସହସ୍ର ହେଇଗଲି। ଏକସ୍ତପସ୍ୟ ମଥାମ୍ବସି ମତ୍ସ୍ୟ ସଙ୍ଗାତ ପଞ୍ଚାଶଦାସ ମୁତ ପଞ୍ଚ ସହସ୍ର ବର୍ଗ ନାନ୍ତଂ ବ୍ରଜାମି ଭୟ କୃତ୍ୟ ମନୋରଥାନାಂ ମାୟା ଗୁଣିର୍ହୃତମତି ବିଷୟେର୍ଥ ଭାବ। ତେଣୁ ସେଠି ସୌଭରୀ ମହର୍ଷି ନିଜର ମନର ଭାବକୁ ବ୍ୟକ୍ତ କରି କହିଛନ୍ତି, ସଙ୍ଗମ ତ୍ୟଜେତ ମିଥୁନ ବ୍ରତିନାଂ ମୁମୁକ୍ଷୁ ସର୍ବାତ୍ମନାନ ବିସୃଜତେ ବହିରିନ୍ଦ୍ରିୟାଣି। ଯେ ମୁମୁକ୍ଷୁ ବ୍ୟକ୍ତି ଅଟେ, ମୁକ୍ତିକାମୀ ସାଧକ ଅଟେ, ସେ ବିଷୟୀ ବ୍ୟକ୍ତିର ସଙ୍ଗକୁ ପରିହାର କରିବ। କଦାପି ଇନ୍ଦ୍ରିୟ ମାନଙ୍କୁ ବାହ୍ୟ ବିଷୟରେ ପ୍ରବୃତ୍ତ ହେବା ପାଇଁ ଖାଲି ଛାଡ଼ିଦେବ ନାହିଁ। ସଙ୍ଗମ ତ୍ୟଜେତ ମିଥୁନ ବ୍ରତିନାଂ ମୁମୁକ୍ଷୁ ସର୍ବାତ୍ମନା ନ ବିସୃଜେତ ବହିରିନ୍ଦ୍ରିୟାଣି ଏକଶ୍ଚରନ୍ ରହସି ଚିତ୍ତ ମନନ୍ତ ଈଶେ ୟୁଞ୍ଜିତ ଚ ତଦ୍ ବ୍ରତିଷୁ ସାଧୁଷୁ ଚେତ ପ୍ରସଙ୍ଗ। ତେଣୁ ଏଇ କଥାକୁ ହିଁ ଭଗବାନ କହିଛନ୍ତି, ଏ ୟତତୋ ହେପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସଭଂ ମନଃ। ଏ ସମସ୍ତ ସମୁତ୍ସାହୀ ଶ୍ରୋତୃମଣ୍ଡଳୀକୁ ପ୍ରଣାମ ବିଜ୍ଞାପନ ପୂର୍ବକ ସଞ୍ଜାତ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା ପୂର୍ବକ ନିଜର ବାଣୀକୁ ବିରାମ ଦଉଛି। ପୁନଃ ଆଗାମୀ ଦିବସରେ ଏଇ ଗୀତା ରସ ପୀୟୁଷ ମନ୍ଦାକିନୀରେ ସମବେତ ହେବାର ଆଶା ପୋଷଣ କରି ଜୟ ଜଗନ୍ନାଥ। ଭଗବତୀ ଗୀତା ମାତା କି ଜୟ।